ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଏବେ ସବୁଠି କ୍ରିକେଟ ଫିଭର, କାହିଁକି ନା ୱାର୍ଲଡ କପ୍ ଚାଲିଛି ଏବଂ କ୍ରିକେଟ ବିଶ୍ୱକପ୍ରେ ଆଉ ମାତ୍ର ତିନିଟି ମ୍ୟାଚ୍ ବାକି ରହିଲା, ଚାରିଟି ଦଳ ଅଛନ୍ତି। ତା ଉପରେ ରହିଛି ଆଜିର ପ୍ରସଙ୍ଗ। ପ୍ରସଙ୍ଗର ଶୀର୍ଷକ ଅଛି ବିଶ୍ୱକପ୍ 4 - 3 is equal to question mark। ଏହାର ଅର୍ଥ ଟିକେ ଅବୁଝା ରହିପାରେ। ମୁଁ ଆପଣଙ୍କୁ କହିଦେଉଛି ଯେ ଚାରିଟି ଦଳ ଅଛନ୍ତି, ତିନିଟି ଦଳ କଟିବେ ଏବଂ ଶେଷରେ ଗୋଟିଏ ଦଳ ରହିବ। ପ୍ରଶ୍ନ ଚିହ୍ନ ଅଛି ଯେ କିଏ, ଅଷ୍ଟ୍ରେଲିଆ ନା ନ୍ୟୁଜିଲାଣ୍ଡ ନା ଦକ୍ଷିଣ ଆଫ୍ରିକା ନା ଭାରତ। ତ ଚାରି ସମାନ ଶକ୍ତି ସମ୍ପନ୍ନ ଦଳ ବର୍ତ୍ତମାନ ଅଛନ୍ତି ବିଶ୍ୱକପ୍ର ଶେଷ ପର୍ଯ୍ୟାୟ ଲଢ଼େଇରେ। କିଏ ଜିତିବ ବିଶ୍ୱ ମୁକୁଟ, ତାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନାରେ ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି ଆପଣଙ୍କୁ। ତିନି ଜଣ ରଣଜୀ ଖେଳାଳି ଆମ ସହିତ ଅଛନ୍ତି। ସେମାନେ ହେଲେ ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ, ସତ୍ୟରଞ୍ଜନ ଶତପଥୀ ଏବଂ ସୁଶାନ୍ତ ରଥ ଅଛନ୍ତି। ତା ସହିତ ଭୂପିନ୍ଦର ସିଂ ଅଛନ୍ତି, ଯିଏ ଚଳଚ୍ଚିତ୍ର ଅଭିନେତା ଏବଂ ସବୁଠୁ ବଡ଼ କ୍ରିକେଟ ଫ୍ୟାନ୍ ଆମ ସହିତ ଯିଏ ଅଛନ୍ତି, କ୍ରିକେଟରେ ରୁଚି ରଖନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ଛୋଟ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଶେଷ ହୋଇଛି କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ। ଏହା ସହିତ ବିଶ୍ୱକପ୍ କ୍ରିକେଟ ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଯାଇଛି। ଅନୁମାନ ଅନୁସାରେ ଶେଷ ଶ୍ରେଷ୍ଠ ଚାରିଟି ଦଳ ସେମିଫାଇନାଲରେ ପହଞ୍ଚିଛନ୍ତି। ମାର୍ଚ୍ଚ 24 ଏବଂ 26ରେ ହେବାକୁ ଥିବା ସେମିଫାଇନାଲରେ ଦୁଇ ଆୟୋଜକ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସହିତ ଭାରତ ଏବଂ ଦକ୍ଷିଣ ଆଫ୍ରିକା କରିବେ ନିଜର ଶକ୍ତି ପରୀକ୍ଷା। ହେଲେ କୋଟି କୋଟି କ୍ରିକେଟ ଫ୍ୟାନଙ୍କର ଦେଶ ଭାରତର ଲଗାତାର ଦ୍ୱିତୀୟ ବିଶ୍ୱକପ୍ ବିଜୟ ସମ୍ଭାବନା ନେଇ ସମସ୍ତେ ଆଶାବାଦୀ।
ବିଶ୍ୱକପ୍ କ୍ରିକେଟ ଏବେ ଶେଷ ପର୍ଯ୍ୟାୟରେ। ଆଉ ମାତ୍ର ତିନିଟି ମ୍ୟାଚ୍। ମଇଦାନରେ ବି ମାତ୍ର ଚାରିଟି ଦଳ। ତିନି ଦଳ ନିରାଶ ହେବେ ଆଉ ବିଜୟ ମୁକୁଟ ପିନ୍ଧିବ ଗୋଟିଏ ଟିମ୍। ଦୁଇ ଆୟୋଜକ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଗତଥରର ଚାମ୍ପିୟନ ଭାରତ ଏବଂ ଦୁର୍ଦ୍ଧର୍ଷ ଦକ୍ଷିଣ ଆଫ୍ରିକା। ଏମାନଙ୍କ ମଧ୍ୟରୁ ଜଣେ ହେବ ବିଶ୍ୱ ବିଜେତା। ପ୍ରଥମ କ୍ୱାର୍ଟରରେ ଶ୍ରୀଲଙ୍କାକୁ ହରାଇ ଦକ୍ଷିଣ ଆଫ୍ରିକା, ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ଭାରତ, ତୃତୀୟ କ୍ୱାର୍ଟର ଫାଇନାଲରେ ପାକିସ୍ତାନକୁ ପଛକୁ ଠେଲି ଅଷ୍ଟ୍ରେଲିଆ ଏବଂ ଶେଷରେ ୱେଷ୍ଟଇଣ୍ଡିଜ୍କୁ ବିଦାୟ ରାସ୍ତା ଦେଖାଇ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ନକଆଉଟ୍ ପର୍ଯ୍ୟାୟର ଏ ମୁକାବିଲା ଧୀରେ ଧୀରେ ରୋଚକ ବି ହେଉଛି, କାରଣ ସମାନ ଶକ୍ତି ସମ୍ପନ୍ନ ଦଳଗୁଡ଼ିକ ଯେତେବେଳେ କର ବା ମର ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବେ, ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେବା ସ୍ୱାଭାବିକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିବା ଦଳଗୁଡ଼ିକ ଏବେ ସେମିରେ। ଏଇ ଯେମିତି ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଓ ଦ୍ୱିତୀୟ ଦଳ ଅଷ୍ଟ୍ରେଲିଆ, ସେମିତି ଗ୍ରୁପ୍ ବିର ପ୍ରଥମ ଦୁଇ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକା। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସର୍ବାଧିକ ସପ୍ତମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଭାରତ ଷଷ୍ଠ ଥର ଓ ଦକ୍ଷିଣ ଆଫ୍ରିକା ଚତୁର୍ଥ ଥର ପାଇଁ ସେମିଫାଇନାଲ ଖେଳିବ। ପ୍ରଥମ ସେମି ଅକଲାଣ୍ଡରେ ଥିବାରୁ ଘରୋଇ ନ୍ୟୁଜିଲାଣ୍ଡ ଓ ଦ୍ୱିତୀୟ ସେମି ସିଡନୀରେ ଖେଳାଯିବାକୁ ଥିବାରୁ ଅଷ୍ଟ୍ରେଲିଆ ଫାଇଦାରେ ରହିପାରନ୍ତି। ହେଲେ କୋଟି କୋଟି କ୍ରିକେଟ ଫ୍ୟାନଙ୍କ ଦେଶ ଭାରତର ଲଗାତାର ଦ୍ୱିତୀୟ ବିଶ୍ୱକପ୍ ବିଜୟ ସମ୍ଭାବନା ନେଇ ସମସ୍ତେ ଆଶାବାଦୀ। Bureau report, Kanak TV.
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ବିଶ୍ୱକପ୍ 4 - 3 is equal to ପ୍ରଶ୍ନ ଚିହ୍ନ। ଅତିଥି ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି ଏବଂ ଭୂପିନ୍ଦର ସିଂ, ଚଳଚ୍ଚିତ୍ର ଅଭିନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସତ୍ୟସୁନ୍ଦର ବାବୁ, ବିଜୟ ସମ୍ଭାବନା କେତେ ନେଇ ଆମେ ସବୁବେଳେ ଆଲୋଚନା କରୁଥିଲେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦିଅନ୍ତି ୱାର୍ଲଡ କ୍ରିକେଟ ୱାର୍ରେ ଏବଂ ଭାରତର ବିଜୟ ସମ୍ଭାବନା କଥା ଆମେ ସବୁବେଳେ କଥା ହେଇ ଆସୁଥିଲେ। ଲଗାତାର ସାତଟି ମ୍ୟାଚ୍ରେ ସାତଟି ବିଜୟ ପରେ ଆଉ ଦୁଇ ପାଦ ପଛରେ ବିଶ୍ୱକପ୍ ଠାରୁ ଭାରତ, ଡିଫେଣ୍ଡିଂ ଚାମ୍ପିୟନ, ଲଗାତାର ଦ୍ୱିତୀୟ ବିଶ୍ୱକପ୍ ପାଇଁ ସମ୍ଭାବନା କେତେ ଉଜ୍ଜଳ ଅଛି? ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଟଫ୍ ଫାଇଟ୍ ଆଗରେ ଅଷ୍ଟ୍ରେଲିଆ ଚ୍ୟାଲେଞ୍ଜ, ଆଗରେ ନ୍ୟୁଜିଲାଣ୍ଡ ଚ୍ୟାଲେଞ୍ଜ ହେଇପାରେ କିମ୍ବା ଦକ୍ଷିଣ ଆଫ୍ରିକା ଚ୍ୟାଲେଞ୍ଜ ବି ହେଇପାରେ।
ଦେଖନ୍ତୁ, ପ୍ରଥମ କଥା କହିବି ଯେ ଆଜିର ଯେଉଁ ଭଳିଆ ମ୍ୟାଚ୍ ନ୍ୟୁଜିଲାଣ୍ଡ ଦଳ ଖେଳିଲେ କିମ୍ବା ଯେଉଁ ଭଳିଆ ଗୋଟେ ପାରି ଖେଳିଛନ୍ତି, 393 94 ରନ୍ର ଗୋଟେ ବହୁତ ବଡ଼ ପାରି ଏବଂ ଏତେ ବଡ଼ ଭଲ ଇନିଂସ ଖେଳିଲେ, 237 ଜଣେ ଖାଲି ଗୁପ୍ତିଲ କଲେ। ଏବଂ ସେଇ ଯେଉଁ ଇନିଂସ ଆପଣ ଦେଖିବେ, ମୁଁ କାହିଁକି କହୁଛି ସେଇ ଇନିଂସ କଥା, କାହିଁକି ନା ତାପରେ ବି ଯେତେବେଳେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରୁଛନ୍ତି, ସେମାନେ 30 ଓଭର୍ସରେ 250 କରିକି ଅଲ୍ ଆଉଟ୍ ହେଇଛନ୍ତି। କିନ୍ତୁ ସେ ବୋଲିଂ ଯୋଉଟା ଆପଣଙ୍କର କହିବେ, ନ୍ୟୁଜିଲାଣ୍ଡର ବୋଲିଂ ଆମେ ଦେଖିବା ବହୁତ ଭଲ ଇଏ କରିଥିଲେ, କିନ୍ତୁ ଯେତେବେଳେ ୱେଷ୍ଟଇଣ୍ଡିଜ୍ 250 କରିପାରୁଛି ଏବଂ ସେ ଫର୍ଷ୍ଟ ସେମି, ଆପଣ ସେମିଫାଇନାଲ ଦେଖିବେ ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ, south ଆଫ୍ରିକାର ବ୍ୟାଟିଂ ଲାଇନ୍ ଅପ୍ ନିଶ୍ଚିତ ଭାବେ ବହୁତ ପ୍ରଭାବୀ ହେବ। ସେକେଣ୍ଡ କଥା ଆସୁଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ କଥା, ଯୋଉଟା ଭାରତର ଗୋଟେ ଏଇଟା ମୌକା ଯେ ଆମେ ଯେଉଁ ଟ୍ରାଇ ସିରିଜ୍ ହେଲା କିମ୍ବା ଆପଣଙ୍କର ଅଷ୍ଟ୍ରେଲିଆ ଏଗେନଷ୍ଟ ଯେଉଁ ସିରିଜ୍ ଥିଲା, ଆମେ ଭଲ ପ୍ରଦର୍ଶନ କରିନଥିଲୁ, କିନ୍ତୁ ତାପରେ ଯେଉଁଭଳି ଆମେ ଓଭରକମ୍ କରିଛେ କିମ୍ବା ସାତଟି ମ୍ୟାଚ୍ ନନଷ୍ଟପ୍ ଜିତିଛେ ଏବଂ ସବୁ 10ଟି ୱିକେଟ୍ ନେଇଛେ ସବୁ ଇନିଂସରେ, ଏସବୁର ମୌକା ମିଳିଛି ଏବେ ଅଷ୍ଟ୍ରେଲିଆଠୁ ବଦଲା ନେବା ପାଇଁ।
ଏବଂ ଏଇଟା ଜମା ହାତ ଛଡ଼ା କରିବା କଥା ନା। ଏଇ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭଲ ଭାବେ ବାଜିମାତ କରିକି ଫାଇନାଲକୁ ଯଦି ଯାଉଛନ୍ତି, ନିଶ୍ଚିତ ଭାବେ ସେ ସାଉଥ ଆଫ୍ରିକା ଆସନ୍ତୁ କିମ୍ବା ନ୍ୟୁଜିଲାଣ୍ଡ ଆସନ୍ତୁ, ସେମାନଙ୍କର ମନରେ ଗୋଟେ ଦକ ରହିବ, ଏକଦମ ବହୁତ ବଡ଼ ଡର ରହିବ ଯେ ଏମାନେ ଅଷ୍ଟ୍ରେଲିଆକୁ ହରେଇକି ଆସିଛନ୍ତି। ଏବଂ ଏଇ ଯେଉଁ ସେମିଫାଇନାଲ ମ୍ୟାଚ୍ ସବୁ ରଣନୀତିର ମ୍ୟାଚ୍ ହେବ ଏବଂ ଗେମ୍ ପ୍ଲାନ୍ କେମିତି ହେଉଛି ଆଉ କ୍ୟାପ୍ଟେନ୍ ମାନଙ୍କର ଭୂମିକା ନିଶ୍ଚିତ ଭାବେ ବହୁତ ଉଚ୍ଚକୋଟୀର ହେବା ଦରକାର, କାହିଁକିନା ଧୋନିଙ୍କର ରଣନୀତି କିମ୍ବା ବୋଲିଂ ଚେଞ୍ଜ, ଫିଲ୍ଡ ପ୍ଲେସମେଣ୍ଟ, ଏଇ ସବୁ ଜିନିଷ ସେମିଫାଇନାଲରେ ଆପଣ ଦେଖିବେ କାଉଣ୍ଟ କରିବ। ଏବଂ ଅଷ୍ଟ୍ରେଲିଆକୁ ଯେଉଁଟା ଆପଣ କହିଲେ ଯେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ହୋମ୍ ଗ୍ରାଉଣ୍ଡରେ ହିଁ, ସିଡନୀରେ ହିଁ ଫେସ୍ କରିବାକୁ ପଡ଼େ, ସେଇଟା ଗୋଟେ ତାଙ୍କ ପାଇଁ ବହୁତ ବଡ଼ ଆଡ଼ଭାଣ୍ଟେଜ୍। କିନ୍ତୁ ତାକୁ ଓଭରକମ୍ ଭାରତ କରିପାରିବ, କାହିଁକିନା ଯେଉଁ ମନୋବଳ ଆଉ ଯେଉଁ ଭଳିଆ ଟିମ୍ର କମ୍ବାଇଣ୍ଡ ଏଫର୍ଟ ଅଛି ଏବଂ ଯେଉଁ ୱିନିଂ 11 ବଜାୟ ରଖିଛନ୍ତି ଧୋନି, କାହାକୁ କିଛି ଡ୍ରପ୍ ନ କରି ଟିମ୍କୁ କିଛି ବି ଗୋଟେ ଛେଡ଼ଖାନି କରିନାହାନ୍ତି, ସେଇଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଟିମ୍ ଏକଜୁଟ ହେଇ ଖେଳୁଛି ଏବଂ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ୱାଇଜ୍ ଦେଖିବେ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ହେଉଛି। ସେଇଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେବ ଭାରତୀୟ ଦଳ ପାଇଁ।
ପ୍ରଭଞ୍ଜନ ବାବୁ, ସତ୍ୟବାବୁ କହିଲା ବେଳେ ଦୁଇଥର ମୌକା ମୌକା ବୋଲି କହୁଥିଲେ ଯେ ପ୍ରକୃତରେ ଯୋଉଟା ଥିମ୍ ସଙ୍ଗ ହେଇଯାଇଛି ବର୍ତ୍ତମାନ, ଭାରତ ଆଗରେ ସବୁଠୁ ବଡ଼ ମୌକା ବର୍ତ୍ତମାନ ଅଛି ଏଇ ବିଶ୍ୱକପ୍ର, ବହୁତ ଲୋକପ୍ରିୟ ଶବ୍ଦ ମୌକା। ତ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଭାରତର ବିଜୟ ସମ୍ଭାବନା କେତେ ଅଧିକ? 2003ରେ ଠିକ୍ ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ ଗୋଟେ ଫାଇନାଲ ମ୍ୟାଚ୍ ହେଇଥିଲା, ସବୁଠୁ ବଡ଼ ମ୍ୟାଚ୍। ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଆମେ ଦେଖିଛେ ବଡ଼ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆଠୁ ପରାଜୟ ବରଣ କରିଛି। ତ ଏଠି ପ୍ରଶ୍ନ ଆସୁଛି, ସିଡନୀରେ ଦ୍ୱିତୀୟ ସେମିଫାଇନାଲ କଥା ଆମେ ଚିନ୍ତା କରିବା ଭାରତର ପଏଣ୍ଟ ଅଫ୍ ଭ୍ୟୁରୁ, ତାହେଲେ ବିଜୟ ସମ୍ଭାବନା କେତେ ଅଧିକ ଦେଖୁଛନ୍ତି ଆପଣ ନିର୍ଦ୍ଦିଷ୍ଟ ଭାବରେ ଭାରତର ଏଇ ଭାରତୀୟ ଦଳ ପାଖରୁ?
ଦେଖନ୍ତୁ, ପ୍ରଥମ ହେଲା ଇଣ୍ଡିଆ ଯେମିତି ଟେଷ୍ଟ ସିରିଜ୍ ଆଉ ଟ୍ରାଇ ସିରିଜ୍ରେ ଯେମିତି ଖେଳୁଥିଲେ, ପୁରା ଟୋଟାଲି ୱାର୍ଲଡ କପ୍ରେ ବିଲକୁଲ ଟୋଟାଲି ସେମାନେ ଓଲଟା ହେଇଯାଇଛନ୍ତି। କାରଣ ଲୋକ ଭାବୁଥିଲେ ଯେ ୱାର୍ଲଡ କପ୍ରେ ଇଣ୍ଡିଆ ଟିମ୍ ସେମିଫାଇନାଲ୍ କ'ଣ କ୍ୱାର୍ଟର ଫାଇନାଲ୍ କ୍ୱାଲିଫାଇ କରିବନି, କିନ୍ତୁ ଧୋନି ତାଙ୍କର କ୍ୟାପ୍ଟେନ୍ସି ଆଉ ଗୋଟେ ଭଲ କାମ କରିଛନ୍ତି କ'ଣ ଟିମ୍ଟାକୁ ଟୋଟାଲି ଛେଡ଼ଖାନି କରିନାହାନ୍ତି। ଆଉ ମୋତେ ଲାଗୁଛି ଅଷ୍ଟ୍ରେଲିଆ ଉପରେ ଟିକେ ପ୍ରେସର ରହିବ, କାରଣ ହୋମ୍ ଟିମ୍ ଆଉ ତାଙ୍କର ଯେହେତୁ ଲୋକ ଭାବୁଛନ୍ତି ଯେ ୱାନ୍ ଡେ ସିରିଜ୍ରେ ଇଣ୍ଡିଆକୁ ସେ ବହୁତ ତିନିଟା ଚାରିଟା ମ୍ୟାଚ୍ ହରେଇଛନ୍ତି, କିନ୍ତୁ ଇଣ୍ଡିଆ ଯେଉଁ ଫର୍ମରେ ଅଛି ମୋତେ ଲାଗୁନି ଯେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରେଇ
ତଥାପି କ୍ଲାର୍କ, ୱାଟସନ, ମ୍ୟାକ୍ସୱେଲ, ଏମାନଙ୍କ ପରି ୱାର୍ନର, ବହୁତ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଅଛି। ମ୍ୟାକ୍ସୱେଲ ଯେତେବେଳେ 6 ନମ୍ବରରେ ଆସି 50 ବଲରେ 100 କରିପାରୁଛନ୍ତି, ଏ ଦଳ ନିଶ୍ଚିତ ଗୋଟେ ବଡ଼ ଟାର୍ଗେଟ ଠିଆ କରିବ, ଭାରତକୁ ଚ୍ୟାଲେଞ୍ଜ ଦେବ।
ଅବଭିୟସଲି, କାରଣ ସେଇଟାକୁ ଆମେ ଅଷ୍ଟ୍ରେଲିଆକୁ କେବେ ୱିକ୍ ଭାବିବନି ଇଣ୍ଡିଆ। କିନ୍ତୁ ସବୁବେଳେ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ମୁଁ ଯେତେବେଳେ ଖେଳୁଥିଲି ରଞ୍ଜି ଟ୍ରଫି, ମୁଁ ସବୁବେଳେ ଆମ ଟିମ୍ର ଷ୍ଟ୍ରେଙ୍ଗଥ ଦେଖେ, ମୁଁ ଅପୋନେଣ୍ଟର କେବେ ଷ୍ଟ୍ରେଙ୍ଗଥ ଦେଖେନି। ସେମିତି ମୋତେ ଲାଗୁଛି ଇଣ୍ଡିଆ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଖେଳିବ, ତାର ସେ ନିଜର ଷ୍ଟ୍ରେଙ୍ଗଥଟା ଦେଖିବ, କାରଣ ସେ କେବେ ଭାବିବନି ଯେ ଅଷ୍ଟ୍ରେଲିଆର ଏଇଟା ଷ୍ଟ୍ରେଙ୍ଗଥ ଅଛି କି ମୋର ଏହା ୱିକନେସ୍ ଅଛି। କିନ୍ତୁ ଯେଉଁଟା ଅଛି କି କନଫିଡେନ୍ସ ଲେବୁଲ୍, ଇଣ୍ଡିଆର ସବୁଠାରୁ ବଡ଼ ହେଲା ଗୋଟେ କନଫିଡେନ୍ସ ଲେବୁଲ୍ ଇଣ୍ଡିଆର ବହୁତ ହାଇ ଅଛି। ଆଉ ମହେନ୍ଦ୍ର ସିଂ ଧୋନି ବି ଜାଣିଛନ୍ତି ଏଇଟା ତାଙ୍କର ଶେଷ ୱାର୍ଲଡ କପ୍ ବି ହେଇପାରେ, ସେ ତାଙ୍କର ବେଷ୍ଟ ଏଫର୍ଟ ବି ଦେବେ। କାରଣ ଲୋକ କହି ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି ଉପରେ ବ୍ୟାଟିଂ କରୁନାହାନ୍ତି, କିନ୍ତୁ ସେ ସବୁବେଳେ ମୁଁ ତାଙ୍କ ସହିତ ଯେତିକି ମ୍ୟାଚ୍ ଖେଳିଛି, ସେ ଲାଗେ ଯେ ସେ ତାଙ୍କ ଟିମ୍ ପାଇଁ ଖେଳନ୍ତି। ସେ ନେଭର ସେ ତାଙ୍କର କେବେ ଉପରେ ବ୍ୟାଟିଂ କି ବ୍ୟାଟିଂ ଅର୍ଡ଼ର ଚେଞ୍ଜ କରିବା ସେତେବେଳେ ସେ କିଛି କରନ୍ତିନି। କିନ୍ତୁ ମୋତେ ଲାଗୁଛି ଏଇଟା ମହେନ୍ଦ୍ର ସିଂ ଧୋନିର ୱାର୍ଲଡ କପ୍ ହେବ।
ତ ଆପଣ କହୁଥିଲେ ଯେ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ମ୍ୟାଚ୍ ଖେଳିଛନ୍ତି, ବର୍ତ୍ତମାନ କେମିତି ଅନୁଭୂତି ଆସୁଛି? ଧୋନି ଗୋଟେ ବିଶ୍ୱ ଚାମ୍ପିୟନ ଏବଂ ବିଶ୍ୱର ଅନ୍ୟତମ ସଫଳ ଅଧିନାୟକ, ଆଉ ଗୋଟେ ବିଶ୍ୱକପ୍ ପାଇଁ ଯାଉଛନ୍ତି, ଆପଣ ତାଙ୍କ ସହିତ ଖେଳିଛନ୍ତି, କେମିତି ଅନୁଭବ ହୁଏ ଆପଣଙ୍କର?
ଅବଭିୟସଲି, କାରଣ ଯେତେବେଳେ ମହେନ୍ଦ୍ର ସିଂ ଧୋନି ତାଙ୍କର ରଞ୍ଜି ଟ୍ରଫି ଡେବ୍ୟୁ କଲେ, ସେ ଯାହାକୁ ରିପ୍ଲେସ୍ କଲେ ସିଏ ବି ମୋର ବହୁତ ଭଲ ସାଙ୍ଗ ଥିଲା ଆଉ ମୁଁ ତାଙ୍କ ସହିତ ବହୁତ ଭଲ ଏକ୍ସପିରିଏନ୍ସ ବି ଅଛି ଧୋନି ସହିତ, ରଞ୍ଜି ଟ୍ରଫି ହଉ କିମ୍ବା ଆମର ଇଷ୍ଟ ଜୋନ୍ ହଉ। ଆଉ ସେ ନିଜକୁ ଯେମିତି ମୁଁ ଧୋନିକି 15 ବର୍ଷ ପୂର୍ବରୁ ଦେଖିଥିଲି, ସେଇ ଧୋନି ଏବେ ବି ସେମିତି ଅଛନ୍ତି, ଟୋଟାଲି ଚେଞ୍ଜ ହେଇନାହାନ୍ତି। ତେଣୁ ସେଇଥିପାଇଁ ସେ ୱାର୍ଲଡର ସବୁଠାରୁ ମୋଷ୍ଟ ସକ୍ସେସଫୁଲ୍ କ୍ୟାପ୍ଟେନ୍, ଯିଏକି ୱାର୍ଲଡ କପ୍ ବି ଜିତିଛନ୍ତି, ଟି20 ବି ଜିତିଛନ୍ତି,
ଚାମ୍ପିୟନ୍ସ ଟ୍ରଫି ବି ଜିତିଛନ୍ତି ଏକମାତ୍ର କ୍ୟାପ୍ଟେନ ଭାବରେ। ସୁଶାନ୍ତ ବାବୁ, ଗୋଟେ କଥା କହୁଥିଲେ ଯେ ଆମର ଷ୍ଟ୍ରେନ୍ଥ ଗୁଡ଼ା ଦେଖିବାକୁ ପଡ଼ିବ, ଯେ କଥା କହୁଥିଲେ ପ୍ରଭଞ୍ଜନ ବାବୁ ଯେ ପ୍ରକୃତରେ ଭାରତର ଷ୍ଟ୍ରେନ୍ଥ ବ୍ୟାଟିଂ, ଏକଥା ସମସ୍ତେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ବୋଲିଂ ଭାରତର ଷ୍ଟ୍ରେନ୍ଥରେ ପରିଣତ ହେଇଛି। 7ଟା ମ୍ୟାଚ୍ରେ 7ଟା ଅପୋନେଣ୍ଟ ଦଳକୁ 50 ଓଭର ଖେଳିବାକୁ ଦଉନି ଭାରତ, ଯୋଉଟା ଭାରତ ବିରୁଦ୍ଧରେ ବର୍ତ୍ତମାନ ସବୁଠୁ ବଡ଼ ଅଭିଯୋଗ ଯେ ଆମକୁ 50 ଓଭର ପୁରା କରିବାକୁ ତ ଦିଅ ଖେଳିବା ପାଇଁ।
ଦେଖନ୍ତୁ, ଭାରତ ପାଇଁ ସବୁଠୁ ବଡ଼ ଖୁସିର କଥା ଯେ ତାଙ୍କର ସବୁ ବ୍ୟାଟ୍ସମ୍ୟାନ୍ କିଛି ନା କିଛି ରନ୍ କରିସାରିଛନ୍ତି, ଟପ୍ ଅର୍ଡର ରନ୍ କରିସାରିଛନ୍ତି। ରୋହିତ ଶର୍ମା ଯିଏକି ଫର୍ମରେ ନଥିଲେ, ଛୋଟ ଦଳ ବିପକ୍ଷରେ ଦୁଇଟି 50 ରନ୍ ସଂଗ୍ରହ କରିଥିଲେ, ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। ବର୍ତ୍ତମାନ ସେ ଗୋଟେ ଲାଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ତଥାପି ମୁଁ କହିବି ସେ ତାଙ୍କ ପୁରା ଟପ୍ ଫର୍ମରେ ନାହାନ୍ତି, କିନ୍ତୁ ସବୁ ବ୍ୟାଟ୍ସମ୍ୟାନ୍ ରନ୍ କରିସାରିଛନ୍ତି, ସବୁ ବୋଲର ଭଲ ବୋଲିଂ କରୁଛନ୍ତି, ରନ୍ ଦେଉନାହାନ୍ତି, ୱିଡ୍ଥ ଦେଉନାହାନ୍ତି। ଲାଷ୍ଟ ମ୍ୟାଚ୍ରେ ଟିକେ ବାଂଲାଦେଶ ବିପକ୍ଷରେ ନୂଆ ବଲ୍ରେ ସେତେ ଭଲ ପ୍ରଦର୍ଶନ ନଥିଲା, ତଥାପି ଦଳଗତ ପ୍ରଦର୍ଶନ ବହୁତ ବଢ଼ିଆ ଅଛି। ଭାରତର ମାନସିକ ସ୍ତର, ଯେଉଁ କନଫିଡେନ୍ସ ଲେଭେଲ ବହୁତ ହାଇ ଅଛି। Bowler according to plan bowling କରୁଛନ୍ତି। ଭାରତର ଯଥେଷ୍ଟ ଚାନ୍ସ ଅଛି ଅଷ୍ଟ୍ରେଲିଆକୁ ହରାଇବା ପାଇଁ।
ସାର୍, ଆପଣ କହୁଛନ୍ତି ବ୍ୟାଟିଂ ଲାଇନ୍ ଅପ୍ ଆମର ବହୁତ ଷ୍ଟ୍ରଙ୍ଗ ଅଛି। ନିଶ୍ଚିତ ଭାବରେ ଟପ୍ ଫାଇଭରୁ ଆମର ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ କରିଛନ୍ତି। ତ ଗୋଟେ କଥା ଯେ ଅନ୍ୟ ଯେଉଁ ତିନି ଦଳ ବର୍ତ୍ତମାନ ଅଛନ୍ତି ବିଶ୍ୱକପ୍ରେ ଏବଂ ପ୍ରମୁଖ ଦାବିଦାର ବୋଲି ମଧ୍ୟ କୁହାଯାଉଛି ଭାରତ ସହିତ, ସେମାନେ ଯେତିକି ବଡ଼ ସ୍କୋର କରିଛନ୍ତି, ଭାରତ ଏପର୍ଯ୍ୟନ୍ତ ସେମିତି ବଡ଼ ସ୍କୋର ଠିଆ କରିପାରିନି। ଆଜି ଦେଖିଲେ ନ୍ୟୁଜିଲାଣ୍ଡ 393 ରନ୍, ଦକ୍ଷିଣ ଆଫ୍ରିକା ଲଗାତାର ଦୁଇଟି ମ୍ୟାଚ୍ରେ 400 ପ୍ଲସ୍, 400+ ସ୍କୋର କରିଛି, ଅଷ୍ଟ୍ରେଲିଆରେ ବି ସମାନ କଥା। ତ ଭାରତ ଟପ୍ ସ୍କୋର ବର୍ତ୍ତମାନ ଯାଇ 307 ଏଇ ୱାର୍ଲଡ କପ୍ରେ।
ଆମକୁ ମ୍ୟାଚ୍ ଜିତିବା ଦରକାର। ବଡ଼ ସ୍କୋର 400 ରନ୍ କରିବା କିମ୍ବା ଗୋଟେ ଟାର୍ଗେଟ ସେଟ୍ କରିବା ଯେଉଁ କହୁଛନ୍ତି, ଭାରତକୁ ପ୍ରଥମେ ଅଷ୍ଟ୍ରେଲିଆ ସହିତ ଖେଳିବାକୁ ଯେଉଁ ମ୍ୟାଚ୍ ହେବ, ସେମିଫାଇନାଲ ମ୍ୟାଚ୍ ହେବ, ଯଦି ପ୍ରଥମେ ବ୍ୟାଟିଂ କରୁଛି, ଭାରତକୁ ଦରକାର ପୁରା 50 ଓଭର ଖେଳିବା ବ୍ୟାଟିଂ। 300 ବଲ୍ ଯଦି ଭାରତ ସମ୍ମୁଖୀନ ହେଉଛି, 300 ବଲ୍ ପୁରା ଖେଳୁଛି, ନିଶ୍ଚିତ ଭାବେ 350ରୁ ଅଧିକ ସ୍କୋର କରିବ ଏବଂ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ସୃଷ୍ଟି କରିପାରିବ।
କିନ୍ତୁ ଏଥର ଏଇ ୱାର୍ଲଡ କପ୍ରେ ଦେଖିଛେ, ତିନିଥର ଭାରତ ପ୍ରଥମେ ବ୍ୟାଟିଂ କରିଛି। ପାକିସ୍ତାନ ସହିତ 300, ଦକ୍ଷିଣ ଆଫ୍ରିକା ସହିତ 307 ଏବଂ ଶେଷରେ ଯାହା ଦେଖିଲେ ବାଂଲାଦେଶ ସହିତ ମଧ୍ୟ ସେଇ 200 302-3 ରନ୍ ରହିଲା। ତେଣୁ କଥା ଆସୁଛି, ବଡ଼ ସ୍କୋର ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭର ତ ଖେଳୁଛି, କିନ୍ତୁ ବହୁତ ବଡ଼ ସ୍କୋର ଠିଆ କରିବାରେ ବିଫଳ ହେଉଛି।
ଡିପେଣ୍ଡ କରୁଛି ପିଚ୍ ଉପରେ। କୋ ପର୍ଥ କିମ୍ବା ଗାବାରେ ମ୍ୟାଚ୍ ହେଲେ ଯୋଉ ବାଉନ୍ସ ଅଛି କିମ୍ବା ସେଇଥିରେ ଯୋଉ ପରିସ୍ଥିତି ସେଇ ପିଚ୍ର, ସେଇଥିରେ ଆପଣ 350 ରନ୍ ସେଇ ୱିକେଟ୍ରେ କରିପାରିବେନି। ତେଣୁ ୱିକେଟ୍ ଉପରେ ବି ଡିପେଣ୍ଡ କରୁଛି, ସେଇ ପିଚ୍ରେ 350 ରନ୍ କରିହେବ କି ନାହିଁ। ଭାରତ ଯେତେବେଳେ 300 ରନ୍ କରୁଛି, ଅପୋନେଣ୍ଟକୁ 300 ଭିତରେ ବି ଅଲ୍ ଆଉଟ୍ କରିଦେଉଛି, 100 ରନ୍ରେ ବି ହରାଇ ଦେଉଛି, ତାଙ୍କୁ 200 ରନ୍ ଭିତରେ ବି ରେଷ୍ଟ୍ରିକ୍ଟ କରିଦେଉଛି। ତେଣୁ ସେଇ ପିଚ୍ରେ ଅପୋନେଣ୍ଟ ଖେଳିଦେଲେ ସେଇଭଳିଆ କଣ୍ଡିସନରେ କେତେ କରିଥାନ୍ତେ? ଯଦି ସେମାନେ 300 ରନ୍ କରିଥାନ୍ତେ, ତାହେଲେ ଆମେ କମ୍ପେୟାର କରିଥାନ୍ତେ ଯେ ଭାରତ କଲା, କମ୍ କଲା। ତେଣୁ ବର୍ତ୍ତମାନ ଭାରତ ଆଡଭାଣ୍ଟେଜରେ ଅଛି। ଭାରତର ସବୁ ବ୍ୟାଟ୍ସମ୍ୟାନ୍ ଟପ୍ ରନ୍ କରିଛନ୍ତି। ଧୋନି ବି ତାଙ୍କର ଫର୍ମକୁ ଫେରି ଆସିଛନ୍ତି, ଫିନିସିଂ ଟଚ୍ ଦେଇପାରୁଛନ୍ତି। ଲାଷ୍ଟ ମ୍ୟାଚ୍ରେ ଜାଡେଜା ବି କିଛି ରନ୍ କରିଥିଲେ। ତେଣୁ ଭାରତ, ପ୍ରଭଞ୍ଜନ ଯେମିତି କହିଲେ ଯେ ଆମର ନିଜର ଷ୍ଟ୍ରେନ୍ଥକୁ ଦେଖିବାକୁ ପଡ଼ିବ ଏବଂ ମ୍ୟାଚ୍ ଡେରେ କେମିତି ଭାରତୀୟ ଦଳ ନିଜକୁ ଆପ୍ଲାଏ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଦୁଇଟି ଦଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କଡ଼ା ମୁକାବିଲା ହେବ, କିନ୍ତୁ ଯେଉଁ ଦଳ ନିଜକୁ ଆପ୍ଲାଏ କରି ଖେଳିବ, ପରଫେକ୍ଟଲି ଆକର୍ଡିଂ ଟୁ ପ୍ଲାନ୍ ଖେଳିପାରିବ, ସେ ଦଳ ହିଁ ଜିତିବ।
ଭୂପେନ୍ଦ୍ର ବାବୁ, ସବୁଠୁ ଦୁର୍ବଳ ଦଳ ଯେଉଁ ଏଇ ଆଠଟି ଦଳ କ୍ୱାର୍ଟର ଫାଇନାଲକୁ ଯାଇଥିଲେ, ଭାରତ ସମସ୍ତଙ୍କ ଠାରୁ ନିମ୍ନ ମାନ୍ୟତାପ୍ରାପ୍ତ ଦଳ ବାଂଲାଦେଶକୁ ମୁକାବିଲା କରିଥିଲା ଏବଂ ପ୍ରଥମେ ଯେମିତି ଭାରତର ବ୍ୟାଟିଂ ଥିଲା, ହୁଏତ 300 ରନ୍ କରିବା ପାଇଁ ସକ୍ଷମ ହେଲା ଦଳ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେମିତି ବ୍ୟାଟିଂ କଲା, 26 ଓଭରରେ 100 ରନ୍ ଆସିଲା ବା 35 ଓଭର ପର୍ଯ୍ୟନ୍ତ ଭାରତ ମ୍ୟାଚ୍ରେ ହିଁ ନଥିଲା ବୋଲି କୁହାଯିବ। ଶେଷ 15 ଓଭର ଭିତରେ କମ୍ବ୍ୟାକ୍ କରିଛି ଦଳ। ତ ବାଂଲାଦେଶ ସହିତ ଯଦି ଆମ ବ୍ୟାଟିଂ ଲାଇନ୍ ଅପ୍ ଏମିତି ହଡ଼ବଡ଼ ହେଇଯାଉଛି ତାଙ୍କ ବୋଲିଂ ଆଗରେ, ଅଷ୍ଟ୍ରେଲିଆ ଆଗରେ କ'ଣ ହେବ ଅବସ୍ଥା?
ନାଇଁ, ବହୁତ ଭଲ ଫର୍ମରେ ଅଛନ୍ତି। କିନ୍ତୁ ଗୋଟେ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ପ୍ରାୟ ଦେଖୁ ସେ ଆଗାମୀ କିଛି ଓଭର ପର୍ଯ୍ୟନ୍ତ ଆରାମରେ ଖେଳୁଛନ୍ତି, ତାପରେ ଲାଷ୍ଟ 15-20 ଓଭର୍ସରେ ସେ ଡବଲ ଦ ସ୍କୋର କରୁଛନ୍ତି। ତ ସେଇ ଷ୍ଟ୍ରାଟେଜିରେ ଯାଉଛନ୍ତି। ନୂଆ ବଲ୍, ଦି ଦିଟା ନୂଆ ବଲ୍, ସେଇଥିପାଇଁ ବି ଟିକେ ସ୍କୋର ଇନିସିଆଲି ସମସ୍ତ ସବୁ ଟିମ୍ର। ଆଜି ଆପଣ ନ୍ୟୁଜିଲାଣ୍ଡର ବି ଦେଖନ୍ତୁ, ସେ ଏତେ ବଡ଼ ସ୍କୋର ଲାଷ୍ଟ ଆଡ଼କୁ ସେ ଯେତେ ଷ୍ଟ୍ରାଇକ୍ କଲେ, ତ ସେଇ ଅନୁସାରେ 400 ପାଖାପାଖି ତାଙ୍କ ସ୍କୋର ଗଲା। ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଅଷ୍ଟ୍ରେଲିଆର କିଛି ୱିକ୍ ପଏଣ୍ଟ, ଯାହାକି ପାକିସ୍ତାନ ଏଗେନଷ୍ଟରେ ଯଦି ପାକିସ୍ତାନ 30-40 ରନ୍ ଏକ୍ସଟ୍ରା କରିଥାନ୍ତେ ଆଉ ସବୁ କ୍ୟାଚେସ୍ ନେଇଥାନ୍ତେ, ବହୁତ ଟଫ୍ ହେଇଥାନ୍ତା ଅଷ୍ଟ୍ରେଲିଆକୁ ବି। ତାମାନେ ଅଷ୍ଟ୍ରେଲିଆ ପାଖରେ ବି ସେ ପ୍ରୋବ୍ଲେମ୍ସ ଅଛି, ସେ lacunas ଅଛି।
ଯଦି ପାକିସ୍ତାନ ଜିତିଥାନ୍ତା, ତାହେଲେ ଭାରତ ପାଇଁ ଅଧିକ ଅଧିକ ମୌକା ଥାନ୍ତା ତାକୁ ଫାଇନାଲକୁ ଯିବା ପାଇଁ।
ମୌକା ହିଁ ମୌକା। ମାନେ ମୌକା ହିଁ ମୌକା ଆଉ ସେଇ ପଏଣ୍ଟ ଅଫ ଭ୍ୟୁକୁ ଯାଇଥାନ୍ତୁ ଆମେ ଆଉ।
ଆଜ୍ଞା। ଆଉ ଗୋଟେ କଥା କୁହନ୍ତୁ ଯେ ଶିଖର ଧାୱନଙ୍କ ଫର୍ମକୁ ନେଇକି କ'ଣ କହିବେ? ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଛନ୍ତି, ଗତ ଦୁଇଟି ମ୍ୟାଚ୍ରେ ଯଦି ବିଫଳ ହୋଇଛନ୍ତି, କିନ୍ତୁ ଟପ୍ ସ୍କୋରର ଭାରତ ତରଫରୁ, ତାଙ୍କ ଉପରେ କେତେ ଫୋକସ୍ ରହିବା କଥା?
ବହୁତ ଫୋକସ୍ ରହିବ। ଆଉ ମାନେ ଯୋଉ ଭଳିଆ ତାଙ୍କ ଫର୍ମ ଫେରି ଆସିଛି ୱାର୍ଲଡ କପ୍ରେ, ଏଇଟା ମାନେ blessing in disguise Indian team ପାଇଁ। କାରଣ ସେ ଯଦି ଇନିସିଆଲି ଆରମ୍ଭରୁ ସେଇ ରେସ୍ପନ୍ସିବିଲିଟି ନେଇକି ଯେ ଆଜି ଗୋଟେ ଏଣ୍ଡ ମୁଁ ରଖିଦେବି, ତାହେଲେ ତ ମୋତେ ଲାଗୁନି ଯେ ଅଷ୍ଟ୍ରେଲିଆ ପାଇଁ ଏତେ ସହଜ ହେବ। ବହୁତ କଷ୍ଟ ହେବ ଯଦି ଶିଖର ଧାୱନ କ୍ଲିକ୍ କରିବେ। ରୋହିତ ଶର୍ମାଙ୍କ ବି ଅଷ୍ଟ୍ରେଲିଆ ଏଗେନଷ୍ଟ ପରଫର୍ମାନ୍ସ ଭଲ ରହିଛି। କୋହଲି ସବୁବେଳେ ଭଲ ଖେଳିଛନ୍ତି। ତ we have a very strong team.
Kohli ଭଲ ଖେଳିଛନ୍ତି ବୋଲି ସତ୍ୟବାବୁ ଆପଣ ସ୍ୱୀକାର କରିବେ କି?
Australia against
ନାଇଁ, ଏଇ ଟୁର୍ଣ୍ଣାମେଣ୍ଟରେ କୋହଲି ତାଙ୍କ ଦକ୍ଷତା ମୁତାବକ ପ୍ରଦର୍ଶନ କରିଛନ୍ତି କି? 107 ରନର ଇନିଂସ ପାକିସ୍ତାନ ବିପକ୍ଷରେ ଛାଡ଼ିଦେଲା ପରେ ଲଗାତାର ଭାବରେ ଯାହା ଆଉ ଛଅଟି ମ୍ୟାଚ୍ରେ।
ମୁଁ ସେୟା କହୁଥିଲି ପୂର୍ବରୁ ଗୋଟେ ଇଏରେ ଯେ କୋହଲିଙ୍କର ଏବେ ଗୋଟେ ବହୁତ ଭଲ ଇନିଂସ ଦରକାର ସେମିଫାଇନାଲରେ, ଯେଉଁଟାକି ମ୍ୟାଚ୍ ୱିନିଂ ଇନିଂସ। ଆଇଦର ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନେବ, ଯଦି ଗୋଟେ ବଡ଼ ସ୍କୋର କରନ୍ତୁ ଏବଂ ଟପ୍ ଅର୍ଡ଼ର ତିନି ଜଣ ଯେଉଁମାନେ ଓପନିଂ ଦୁଇ ଜଣ କିମ୍ବା ୱାନ୍ ଡାଉନ୍ ଲାଇକ୍ ରୋହିତ ଶର୍ମା ଆଉ ଶିଖର ଧୱନ ଆଉ ବିରାଟ କୋହଲି, ଏଇ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କର ଗୋଟେ ଭଲ ପାର୍ଟନରସିପ୍ ଆଉ ବଡ଼ ସ୍କୋର ଦରକାର, ଯେଉଁଥିରେ କି ଆପଣ କହିପାରିବେ ଯେ ପ୍ରଥମେ ବ୍ୟାଟିଂ କରି 330, 350 କରିପାରିବେ। ଏବଂ ସେତିକି ଖାଲି କରିବାର ନାହିଁ, ତାପରେ ରାହାନେଙ୍କର ବି ଆମେ ଆଶା କରୁଛୁ ଗୋଟେ ଭଲ ମାନେ ଇନିଂସ, କାହିଁକି ନା ସିଏ ବି ଦୁଇ ତିନିଟି ମ୍ୟାଚ୍ ହେଲା କିଛି ନାହିଁ। ତ ଶିଖର ଧୱନ, କୋହଲି ଏବଂ ରାହାନେ, ଏ ତିନି ଜଣଙ୍କଠୁ ଆଶା କରାଯାଉଛି ଯେ ଯେଉଁ ଯେଉଁ ମ୍ୟାଚ୍ରେ ସେମାନେ ରନ୍ କରିନାହାନ୍ତି ଏବଂ ଅନ୍ୟମାନେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଏ ସେମିଫାଇନାଲରେ ସେମାନେ ଗୋଟେ ଭଲ ଇନିଂସ ଦେଖାନ୍ତୁ ଏବଂ ଗୋଟେ ବଡ଼ ଟୋଟାଲ କରନ୍ତୁ। କିନ୍ତୁ କଥା ହେଉଛି, ଖାଲି ବ୍ୟାଟ୍ସମ୍ୟାନ୍ ମାନେ ସବୁ ମ୍ୟାଚ୍ରେ ଭଲ କରିବେ କିମ୍ବା ପ୍ରଦର୍ଶନ କରିଚାଲିଛନ୍ତି, ସେଇଟା କଥା ନାହିଁ। ବୋଲିଂ ଏବଂ ଫିଲ୍ଡିଂ, ଏଇ ଦୁଇଟି କ୍ଷେତ୍ରକୁ ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଫିଲ୍ଡିଂ ଦେଖିବେ, ଅଷ୍ଟ୍ରେଲିଆ ହଉ କିମ୍ବା ଇଣ୍ଡିଆ ହଉ, ଫିଲ୍ଡିଂ ଯେଉଁ ଟିମ୍ ଭଲ କରିବ, ଦେଖିବେ କ୍ୟାଚେସ୍ ୱିନ୍ ଦ ମ୍ୟାଚେସ୍। ସେମିତିଆ ଯିଏ ବି କ୍ୟାଚେସ୍ ଗୋଟେ ବି ଚାନ୍ସ ନେବନି କିମ୍ବା ଡ୍ରପ୍ କରିବନି ଏବଂ ଫିଲ୍ଡିଂରେ ଯଦି 20-25 ରନ୍ ଆପଣ ଅଟକାଉଛନ୍ତି, ତା ମାନେ ନିଶ୍ଚୟ ସେଇ ଦଳ ହିଁ ଫାଇନାଲକୁ ଯିବ। ଆଉ ବ୍ୟାଟିଂ, ବୋଲିଂ ସମସ୍ତେ ତ ଏକା ଟାଇପ୍ର ଚେଷ୍ଟା କରିବେ କିମ୍ବା ଗେମ୍ ପ୍ଲାନ୍ ବି ନେଇପାରିବେ, କିନ୍ତୁ ଫିଲ୍ଡିଂ କଣ୍ଟ୍ରିବ୍ୟୁସନଟା ସେଇଟା ଅନ୍ the field ସେଇ ଦିନର କ'ଣ ଆପଣଙ୍କର ଇନଭଲଭମେଣ୍ଟ ରହୁଛି ଏବଂ କ୍ୟାପ୍ଟେନ୍ କେଉଁ ଭଳିଆ ଶୈଳୀରେ ବୋଲିଂ ଦେଉଛନ୍ତି, କେଉଁ ବୋଲରକୁ ମାନେ ଆଣୁଛନ୍ତି ଏବଂ କାହାର କମ୍ବିନେସନରେ କେଉଁ ବ୍ୟାଟ୍ସମ୍ୟାନ୍ ଏଗେନଷ୍ଟ କାହାକୁ ଦେଉଛନ୍ତି, କ୍ୟାପ୍ଟେନ୍ସଙ୍କର ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ ଫିଲ୍ଡିଂଟାକୁ ମୁଁ ଏଥିଲାଗି ଜୋର ଦେବି, କାହିଁକିନା ବିଗତ ମ୍ୟାଚ୍ ଯଦି ବି କିଛି ଲାକୁନା ଥିବ, ସେଇଟା ଫିଲ୍ଡିଂ ପାଇଁ ଥିଲା। ଏବଂ ଫିଲ୍ଡିଂ ଆପଣ ଦେଖନ୍ତୁ, ଗୋଟେ ଫାଷ୍ଟ ବୋଲର ହିସାବରେ ମୋହିତ ଶର୍ମାଙ୍କ ଫିଲ୍ଡିଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଏକଦମ ଉଚ୍ଚ କୋଟିର। ଏବଂ ଜାଡେଜା, ଯାହା ବିଷୟରେ ଆମେ ଭାବୁଥିଲେ ଯେ ପରଫର୍ମାନ୍ସ କରୁନାହାନ୍ତି, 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 କିନ୍ତୁ ତା ଲାଷ୍ଟ ମ୍ୟାଚ୍ ଆପଣ ଦେଖିଥିବେ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ତିନିଟି କ୍ଷେତ୍ରରେ ବଢ଼ିଆ କରିଛନ୍ତି। ଏବଂ ଓଭରଅଲ୍ ଆପଣ ଯଦି ଦେଖିବେ, କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କର ଆସିଲାଣି ଏବଂ ସେମିଫାଇନାଲ ମ୍ୟାଚ୍ ହେଉଛି କର ବା ମର। ଏଇଥିରେ ମାନେ କିଛି ବି ଆଉ ଏକ୍ସକ୍ୟୁଜ୍ ନାହିଁ, କିଛି ବି ଆମେ କହିପାରିବାନି ଯେ କେମିତି କ'ଣ ମ୍ୟାନେଜ୍ କରିବା, କିଛି ନାହିଁ। ଏଇ ମ୍ୟାଚ୍ ଆମକୁ ପୁରା ଜୀବନ ଦେଇ ଖେଳିବାକୁ ପଡ଼ିବ ଏବଂ ଏଇ ସେମିଫାଇନାଲ ଭାବନ୍ତୁ ଯେ ଫାଇନାଲ, ଏଇଟା ଯଦି ଆପଣ ଥ୍ରୁ ହେଇଯାଉଛନ୍ତି, ଯିଏ ବି ଆସନ୍ତୁ, ସାଉଥ ଆଫ୍ରିକା କିମ୍ବା ନ୍ୟୁଜିଲାଣ୍ଡ, ଦୁଇଟି ଯାକ ଦଳ ବହୁତ ପ୍ରେସର ରହିବେ। ଏବଂ ମୁଁ ବିଶ୍ୱାସ ଅଛି ଯେ ଧୋନିଙ୍କର ଯେଉଁ ରଣକୌଶଳ ହଉ କିମ୍ବା କୋହଲି, ରାଇନା, ରୋହିତ ଶର୍ମା, ଏମାନେ ସିନିୟର ପ୍ଲେୟାର ମାନେ ଟିମ୍ରେ ଯେଉଁ ଭଳିଆ ଜୁନିୟର ପ୍ଲେୟାର ମାନଙ୍କୁ ଗାଇଡ୍ କରୁଛନ୍ତି, ସେଇଥିରେ ବହୁତ ବଡ଼। କିନ୍ତୁ ସବୁଠୁ ଗୋଟେ ଜିନିଷ ମୁଁ କହିଦେବି ଆଗରୁ ଯେ ସ୍ପିନର ଦୁଇ ଜଣ ଆପଣଙ୍କର ଅଶ୍ୱିନ ଏବଂ ଜାଡେଜା, ଏଇ ଦୁଇ ଜଣଙ୍କ 10-10 ଓଭର ବହୁତ କ୍ରୁସିଆଲ ରହିବ, କାହିଁକି ନା ଏବଂ ଅଶ୍ୱିନକୁ କେଉଁ ଜାଗାରେ ଆଣୁଛନ୍ତି, ଯଦି ନୂଆ ବଲ୍, ସେକେଣ୍ଡ ନୂଆ ବଲ୍ରେ ଆଣୁଛନ୍ତି ତ ଲେଟ୍ ହେଉଛି, କିନ୍ତୁ ବ୍ୟାଟ୍ସମ୍ୟାନ୍ ଯଦି ପ୍ରଥମେ ଭଲ ସ୍କୋର କରୁଛନ୍ତି ଅଷ୍ଟ୍ରେଲିଆ ଦଳ, ତାହେଲେ ଅଶ୍ୱିନଙ୍କର ଆସିବାଟା ହେଉଛି କ୍ରୁସିଆଲ।
ଅଶ୍ୱିନ ଏବଂ ଜାଡେଜା।
ସେଇଟା ଧୋନିଙ୍କର କ୍ୟାପ୍ଟେନ୍ସି ଉପରେ ଗୋଟେ ନିର୍ଭର।
ନିର୍ଭର କରୁଛି। ପ୍ରଭଞ୍ଜନ ବାବୁ, ଗତ କିଛି ୱାର୍ଲଡ କପ୍ରେ ଆମେ ଦେଖିଛେ ଯେ ପ୍ରଥମ 15 ଓଭର ଯାହା ରହୁଥିଲା ଫିଲ୍ଡ ରେଷ୍ଟ୍ରିକ୍ସନ, ଏବେ ତ ପାୱାର ପ୍ଲେଟା 10 ଓଭରକୁ କମିଯାଇଛି, ତାପରେ ବ୍ୟାଟିଂ ପାୱାର ପ୍ଲେ ନିଆଯାଉଛି, କିନ୍ତୁ ସେଇ ଭିତରେ ଧୁଆନ୍ଧାର ରନ୍ ହେଉଥିଲା। ତ ଏବେ କିନ୍ତୁ ପୁଣି ଆଉଥରେ ପୁରୁଣା ଷ୍ଟ୍ରାଟେଜିକୁ ସମସ୍ତେ ଫେରି ଆସିଛନ୍ତି ଯେ ପ୍ରଥମରେ 4-5 ହାରରେ ରନ୍ ଆସୁ, କିନ୍ତୁ ୱିକେଟ୍ ରଖି ଖେଳ, ଶେଷ 10 ଓଭର ଭିତରେ ପୁଣି ଆଉଥରେ ଆଟାକିଂ ଖେଳିବା। ତ ଏଇ ରଣନୀତି କ'ଣ ପାଇଁ ପରିବର୍ତ୍ତନ ହେଲା ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରିବ ହଠାତ୍?
ଦେଖନ୍ତୁ ଆଜ୍ଞା, ୱାର୍ଲଡ କ୍ରିକେଟ ଏବେ totally one day cricket totally change ହେଇଯାଇଛି। ଆପଣଙ୍କର ଦୁଇ ପଟୁ ଦୁଇଟା ନୂଆ ବଲ୍ ହେଉଛି, ଯେଉଁଟାକି କୁକାବୁରା ବଲ୍, ଫାଷ୍ଟ 5-10 ଓଭର୍ସ ଟିକେ ଭଲ ମୁଭ୍ ହେବ ହିଁ ହେବ। ଆଉ ଅଷ୍ଟ୍ରେଲିଆରେ ଦେଖନ୍ତୁ, ସମର ଟିକେ ଏଣ୍ଡ ହେଇ ଆସୁଛି। ଯେମିତି ଅଷ୍ଟ୍ରେଲିଆ ୱିକେଟ୍ରେ ବାଉନ୍ସ ମିଳୁଥିଲା, ଏବେ ସେ ୱିକେଟ୍ରେ ସେ ବାଉନ୍ସ ନାହିଁ। କାରଣ ଲୋକମାନେ ଅଷ୍ଟ୍ରେଲିଆରେ ଯଦି 300 ରନ୍ ହେଉଛି, ଗୋଟେ ମାନେ ସ୍ୱପ୍ନ ଲାଗୁଥିଲା। ଏବେ ଦେଖନ୍ତୁ, 300ଟା ମିନିମମ୍ ହେଉଛି, ଯେଉଁଟାକି ଆୟାରଲାଣ୍ଡକୁ କରିଲା 300+ ରନ୍ ୱେଷ୍ଟଇଣ୍ଡିଜ୍ ସହିତ। ଆଜିକା ମ୍ୟାଚ୍ରେ ଦେଖନ୍ତୁ, ଇଭେନ୍ ନ୍ୟୁଜିଲାଣ୍ଡରେ ବି ଯେହେତୁ ଛୋଟ ଫିଲ୍ଡ ଅଛି, ଠିକ୍ ଅଛି, କିନ୍ତୁ ୱିକେଟ୍ ଏତେ ହେଲ୍ପଫୁଲ୍ ନଥିଲା ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ। କିନ୍ତୁ ଯେହେତୁ ଏବେ ଦୁଇ ପଟୁ ଦୁଇଟା ନୂଆ ବଲ୍ ହେଉଛି, ସେଥିପାଇଁ ଟିକେ ୱିକେଟ୍ ଟିକେ ଇନହାନ୍ସ ଦରକାର।
ନାଇଁ, ଆମେ ଗୋଟେ କଥା ବିଚାର କରୁଥିଲେ, ସମସ୍ତେ କ୍ରିକେଟ ଫ୍ୟାନ୍ ମାନେ ବି କହୁଥିଲେ କି ଏକ୍ସପର୍ଟ ମାନେ ବି କହୁଥିଲେ ଯେ ଦୁଇ ପଟରୁ ଦୁଇଟା ବଲ୍ ପଡ଼ିଲେ ବୋଲର ଅଧିକ ଫାଇଦା ରହିବେ, ବ୍ୟାଟ୍ସମ୍ୟାନଙ୍କ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଠିକ ଓଲଟା ଦେଖିବାକୁ ମିଳୁଛି, ଏବେ ବ୍ୟାଟ୍ସମ୍ୟାନଙ୍କ ଆଧିପତ୍ୟ ଏପର୍ଯ୍ୟନ୍ତ ୱାର୍ଲଡ କପ୍।
କାରଣ ଦେଖନ୍ତୁ, ଆଗରୁ ୱାର୍ଲଡ କପ୍ରେ କ'ଣ ହେଉଥିଲା କି ହୋମ୍ ଟିମ୍ ୱିକେଟ୍ କରୁଥିଲା, ଏବେ ସେଇଟା ଆଇସିସି ୱିକେଟ୍ କରୁଛି। ତେଣୁ ଆଇସିସି ସମସ୍ତଙ୍କ ପାଇଁ ସମାନ ୱିକେଟ୍ କରିବ। ତେଣୁ ଅଷ୍ଟ୍ରେଲିଆ ପାଇଁ ଯଦି ଗୋଟେ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ ଖେଳିଲେ ପେସ୍ ଟ୍ରାକ୍ ହେଉଛି କିମ୍ବା ଅନ୍ୟ ପାଇଁ ଖେଳିଲେ ସ୍ପିନ୍ ଟ୍ରାକ୍, ସେମିତି ନାହିଁ। ଆଗରୁ ସେଇଟା ହେଉଥିଲା, ଇଣ୍ଡିଆରେ ବି ହେଉଥିଲା, ଯେଉଁ ଯେଉଁ କଣ୍ଟ୍ରିରେ ୱାର୍ଲଡ କପ୍ ହେଉଥିଲା ସେଇଟା ହେଉଥିଲା। କିନ୍ତୁ ଏବେ ଯେହେତୁ ଆଇସିସି ୱିକେଟ୍ କରୁଛି, ସେ ଚାହୁଁଛି ଯେ ଏଇଟା ଗୋଟେ ବ୍ୟାଟିଂ ପ୍ୟାରାଡାଇସ୍ ହଉ। କାରଣ କ୍ରିକେଟ୍ ମାନେ it's a batsman game. ଆଉ ଯେତେ ରନ୍ ହେବ, ଲୋକଙ୍କୁ ସେତେ ଆଟ୍ରାକ୍ଟ କରିବ। କାରଣ ଆପଣ ହ୍ୟାଟ୍ରିକ୍ ନିଅନ୍ତୁ କିମ୍ବା ଦୁଇଟା ବଲ୍ରେ ଦୁଇଟା ୱିକେଟ୍ ନେଲେ ବି ଏତେ ଇଣ୍ଟରେଷ୍ଟ ଲୋକ ଦେବେନି। ଯଦି ଗୋଟେ ଓଭରରେ ପାଞ୍ଚଟା ଚାରି କି ପାଞ୍ଚଟା ଛଅ ହେଉଛି, ଲୋକ ସେଇଟା ବେଶୀ ଆଟ୍ରାକ୍ଟ ଦେଉଛନ୍ତି।
ସୁଶାନ୍ତ ବାବୁ, ଯେ ଦକ୍ଷତା ଅନୁସାରେ ଦଳଗୁଡ଼ିକ ଯାଇଛନ୍ତି ଲିଗ୍ ପର୍ଯ୍ୟାୟରେ ଯାହା ଥିଲା ପ୍ରଦର୍ଶନ, ଆମେ ଯେ କଥା ରିପୋର୍ଟରେ ବି ଦେଖାଉଥିଲୁ ଯେ ଏ ଗ୍ରୁପର ଟପ୍ 2 ଏବଂ ବି ଗ୍ରୁପର ଟପ୍ 2 ବର୍ତ୍ତମାନ ସେମିଫାଇନାଲରେ।
ଦେଖନ୍ତୁ, ସେୟା ହିଁ ହେଇଛି। ଯାହା ପ୍ରେଡିକ୍ଟ କରୁଥିଲେ ଯେ ଟପ୍ ଚାରୋଟି ଟିମ୍ ଯିବ, ସେଇ ଅନୁସାରେ ଯାଇଛନ୍ତି। ସେମାନେ ନିଜର ଦକ୍ଷତା ମୁତାବକ ପ୍ରଦର୍ଶନ ବି କରିଛନ୍ତି ଏବଂ ତଥାପି ଆଜି ୱେଷ୍ଟଇଣ୍ଡିଜ୍ ପାଖରେ ବହୁତ ସୁଯୋଗ ଥିଲା। ସେମାନେ ଯେଉଁ ପ୍ରକାର ରନ୍ କରୁଥିଲେ, ଆଜି ତାଙ୍କର ଟିକେ ଆପ୍ଲିକେସନରେ ଭୁଲ ରହିଲା। ପ୍ରଥମରୁ ଚାର୍ଲସ ଆସିକି ବହୁତ ଆଟାକ୍ କଲେ, ସେଥିରେ ଗେଲ୍ ଯେଉଁ ପ୍ରକାର ବ୍ୟାଟିଂ କଲେ, ସେଠି ତାଙ୍କୁ ଦରକାର ଥିଲା ଗୋଟେ ପଟୁ ଜଣେ ୱିକେଟ୍ ସମ୍ଭାଳିବା, କିନ୍ତୁ ସିଏ ଆରମ୍ଭରୁ ଆସିକି ଆକ୍ରମଣ କରିଚାଲିଲେ ଏବଂ ୱିକେଟ୍ ଆରମ୍ଭରୁ ୱିକେଟ୍ ଦେଇଦେଲେ। ଏବଂ ଷ୍ଟ୍ରାଟେଜି ଆଉ ଗୋଟେ ଜିନିଷ କହିବି, ବୋଲ୍ଟ ତାଙ୍କର ଯିଏ ସୁଇଙ୍ଗ ବୋଲିଂ କରୁଥିଲେ, ସେମାନେ ତାଙ୍କୁ କ୍ରିଜ୍ରେ ରହିକି ଖେଳିଲେ। ଆଗରେ ଯଦି କ୍ରିଜ୍ରୁ ଆଗକୁ ଗୋଟେ ଫୁଟ ଆଗରେ ଆସିକି ଠିଆ ହେଇଥାନ୍ତେ, ସୁଇଙ୍ଗଟା ଏତେ ଏଫେକ୍ଟିଭ ହେଇନଥାନ୍ତା ଏବଂ ୱିକେଟ୍ ରହିଥାନ୍ତା। ସେଇ ସବୁ ଜିନିଷ ଗୁଡ଼ା ମ୍ୟାଟର କରେ ଏବଂ ସେଇ ଷ୍ଟ୍ରାଟେଜି ତାଙ୍କ ପାଖରେ ନଥିଲା। ସେମାନେ ଆଟାକ୍ ଖେଳି ଚାଲିଲେ ଏବଂ ୱିକେଟ୍ ଲସ୍ କରିଯାଇଥିଲେ। ବ୍ୟାଟିଂ ଅର୍ଡରରେ ବି ପରିବର୍ତ୍ତନ କଲେନି ତାଙ୍କର। ଦେଖନ୍ତୁ, ବଡ଼ ରନ୍ ହେଇଛି, ୱିକେଟ୍ ରହିପାରୁନାହାନ୍ତି। ତାଙ୍କର ଗୋଟେ ଜିନିଷ ସେମାନେ ୟୁଟିଲାଇଜ୍ କରିପାରୁନାହାନ୍ତି। ଯେମିତି ପାକିସ୍ତାନ ଟିମ୍ ଆଫ୍ରିଦିକୁ ୟୁଟିଲାଇଜ୍ କରିପାରିଲା ନାହିଁ, ସେମିତି ଏମାନେ ହୋଲ୍ଡରକୁ ୟୁଜ୍ କରୁନାହାନ୍ତି। ହୋଲ୍ଡର ଯିଏକି ୱିକେଟ୍ରେ ରହିପାରୁଛନ୍ତି ଏବଂ ବଡ଼ ସଟ୍ ବି ଖେଳିବାର କ୍ଷମତା ଅଛି, ତାଙ୍କୁ ଆଗରେ ଆସିବା ଦରକାର ଥିଲା। ସେଇ ଜିନିଷ ସେମାନେ କଲେନି। 30 ଓଭରରେ 250 ରନ୍।
ଆଜି ହୋଲ୍ଡିଂ ଗୋଟେ ଭବିଷ୍ୟବାଣୀ କରିଛନ୍ତି ଯେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ କ୍ଲୋଜ୍ ଫାଇଟ୍ ହେବ ଏବଂ ନ୍ୟୁଜିଲାଣ୍ଡ କିନ୍ତୁ ଫାଇନାଲକୁ ଯିବ ଦକ୍ଷିଣ ଆଫ୍ରିକାକୁ ହରାଇ। ଆପଣ କେମିତି ଦେଖୁଛନ୍ତି?
ଯଥେଷ୍ଟ ସମ୍ଭାବନା ଅଛି। ନ୍ୟୁଜିଲାଣ୍ଡରେ ମ୍ୟାଚ୍ ହେଉଛି। ନ୍ୟୁଜିଲାଣ୍ଡ ସେଇ ତାଙ୍କର ଘରୋଇ ମାଟିରେ ଖେଳିବାରେ ବହୁତ ଅଭ୍ୟସ୍ତ ଏବଂ ଯେଉଁ ପ୍ରକାର ଫର୍ମରେ ସେମାନେ ଅଛନ୍ତି, ଯଦି ସାଉଥ ଆଫ୍ରିକା ଭାରତ ସହିତ ବି ହାରିଯାଇଛି ଏବଂ ଗଲା ମ୍ୟାଚ୍ରେ ବି ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ହେବ, ସେଇଥିରେ ସେମାନେ କେମିତି ଷ୍ଟ୍ରାଟେଜି କରୁଛନ୍ତି ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ ପାଇଁ, ସେଇଟା ଉପରେ ବହୁତ ଡିପେଣ୍ଡ କରୁଛି। ସେମାନେ ସେ ସାଉଥ ନ୍ୟୁଜିଲାଣ୍ଡର ଗପ୍ଟିଲ ଯେଉଁ ପ୍ରକାର ବ୍ୟାଟିଂ କରୁଛନ୍ତି, ଯେ ୱିକେଟ୍ ଜମିକି ରହୁଛନ୍ତି ଏବଂ ଶେଷ ବେଳେ ଲମ୍ବା ସ୍କୋର କରୁଛନ୍ତି, ବଡ଼ ଧୂଆଁଧାର ବ୍ୟାଟିଂ ରହିଛି ଏବଂ ଡାନିଏଲ ଭିଟୋରି ଯେଉଁ ପ୍ରକାର ରେଷ୍ଟ୍ରିକ୍ଟ କରିକି ରଖିପାରୁଛନ୍ତି ବ୍ୟାଟ୍ସମ୍ୟାନକୁ, କିଛି ଅସମ୍ଭବ ନୁହେଁ ସେଇଥିରେ।
ମ୍ୟାକୁଲମଙ୍କର ଯେଉଁ ଧୂଆଁଧାର ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି। ବିଶ୍ୱକପ୍ ପ୍ରକୃତରେ ଚାରିଟି ଦଳ, ତିନିଟି ଯିବେ, ରହିବ କିଏ? 4 - 3 is equal to question mark। ଏହାକୁ ନେଇ ଆମର ଆଲୋଚନା। ଯେଉଁମାନେ ଅତିଥି ଅଛନ୍ତି, ପ୍ରଭଞ୍ଜନ ମଲ୍ଲିକ ପୂର୍ବତନ ରଣଜୀ ଖେଳାଳି, ସତ୍ୟରଞ୍ଜନ ଶତପଥୀ ପୂର୍ବତନ ରଣଜୀ ଖେଳାଳି ଏବଂ ସୁଶାନ୍ତ ରଥ ବି ଅଛନ୍ତି ଆମ ସହିତ, ପୂର୍ବତନ ରଣଜୀ ଖେଳାଳି। ଭୂପିନ୍ଦର ସିଂ ଚଳଚ୍ଚିତ୍ର ଅଭିନେତା ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଭଞ୍ଜନ ବାବୁ, ଯେ ପ୍ରକୃତରେ ବର୍ତ୍ତମାନର ଫର୍ମ ଦୃଷ୍ଟିରୁ ବିଚାର କଲେ କେଉଁ ଦୁଇ ଦଳ ଫାଇନାଲ ଖେଳିବେ? କେବଳ ଭାରତ ଯାଉ, ଆମେ ସମସ୍ତେ ଚାହୁଁଛେ, ଭାରତର ଫ୍ୟାନ୍ ଆମେ ସମସ୍ତେ ଚାହୁଁଛେ ଯେ ଭାରତ ଯାଉ, କିନ୍ତୁ ସାମ୍ପ୍ରତିକ ଦୃଷ୍ଟିକୋଣରୁ ବିଚାର କଲେ, ଯେଉଁ ଦଳର ଶକ୍ତି ଦୃଷ୍ଟିରୁ ବିଚାର କଲେ କେଉଁ ଦୁଇ ଦଳ ଫାଇନାଲକୁ ଯିବେ କୁହାଯାଇପାରିବ?
ଦେଖନ୍ତୁ, ଯେମିତି ଟ୍ରାଇ ସିରିଜ୍ ଖେଳିଛି ଇଣ୍ଡିଆ, ଯଦି ଆମେ ସେଇଟାକୁ ଆଖି ଆଗରେ ଦେଖିବା ତ ଇଣ୍ଡିଆ ଗୋଟେ ବି ମ୍ୟାଚ୍ ଇଂଲଣ୍ଡ ସହିତ କିମ୍ବା ଅଷ୍ଟ୍ରେଲିଆ ସହିତ ଜିତିନି। ତେଣୁ ଆମେ ତାକୁ ଯଦି ଆଖି ଆଗରେ ରଖିକି ଦେଖିବା, ଆମେ ଦେଖୁଛେ ଅଷ୍ଟ୍ରେଲିଆ, ମୁଁ ସେପଟୁ ଦେଖୁଛି ସାଉଥ ଆଫ୍ରିକା। କିନ୍ତୁ ଯେଉଁ ଫର୍ମରେ ଏବେ ଇଣ୍ଡିଆ ଅଛି, ମୋତେ ଲାଗୁଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଫାଇନାଲ ହେବ।
କିନ୍ତୁ ସାଉଥ ଆଫ୍ରିକା ଫାଇନାଲ ଯିବ ଏବଂ ଅଷ୍ଟ୍ରେଲିଆରେ ବି ସମ୍ଭାବନା ଅଛି ବୋଲି କୁହାଯାଇପାରିବ। ତ ଭୂପିନ୍ଦର, ଆପଣ କେମିତି ଦେଖନ୍ତି ଫାଇନାଲ ମ୍ୟାଚକୁ?
ମତେ ତ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଦେଖାଯାଉଛି।
India New Zealand.
କାହିଁକିନା ଇଣ୍ଡିଆ ବି କଣ୍ଟିନ୍ୟୁଅସଲି ଏଇ ୱାର୍ଲଡ କପ୍ରେ ସବୁ ମ୍ୟାଚ୍ ଜିତିଛି। ସେ ଆରପଟରୁ ନ୍ୟୁଜିଲାଣ୍ଡ ଗୋଟେ ଟିମ୍ ଯିଏକି କଣ୍ଟିନ୍ୟୁଅସଲି ସବୁ ମ୍ୟାଚ୍ ଏପର୍ଯ୍ୟନ୍ତ
କିନ୍ତୁ ଫାଇନାଲ ମେଲବର୍ଣ୍ଣରେ ଖେଳାଯିବ, ତ ନ୍ୟୁଜିଲାଣ୍ଡ ଫାଇନାଲ ପାଇଁ ଆସିବ ଆପଣ ଆଶା କରୁଛନ୍ତି ତାର ଦ୍ୱିତୀୟ ସେମିଫାଇନାଲ ଅକଲ୍ୟାଣ୍ଡରେ ଖେଳିଲା ପରେ?
ହଁ, ମତେ ତ ଲାଗୁଛି ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ହରେଇକିରି ଆସିବ। ମତେ ପୁରା ବିଶ୍ୱାସ ଅଛି ଯେ ଅଷ୍ଟ୍ରେଲିଆକୁ ଇଣ୍ଡିଆ ହରେଇକିରି ଡେଫିନେଟଲି, କାରଣ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଯାହା ହେଇଛି, ଯଦି କିଏ ସବୁଠୁ ବେଶୀ ପ୍ରେସର ଥିବେ ସେ ଅଷ୍ଟ୍ରେଲିଆ।
କ'ଣ ପାଇଁ?
ହୋମ୍ ଟାଉନ୍, ନିଜ ତ ହୋମ୍ ଗ୍ରାଉଣ୍ଡ।
ତ ହୋମ୍ ଗ୍ରାଉଣ୍ଡରେ ଖେଳିଲେ ଅଧିକ ସମର୍ଥନ ମିଳିବ।
ସମର୍ଥନ ମିଳିବ, କିନ୍ତୁ ଇଣ୍ଡିଆନ କ୍ରାଉଡ ଏମିତିଆ, ସେ ଯୋଉ ଜାଗାରେ ଗଲେ ବି, ଏବେ ତ ଇଣ୍ଡିଆ ଯୋଉ ଭଳିଆ ଖେଳୁଛି, ମତେ ଲାଗୁଛି ଇଣ୍ଡିଆର ହୋମ୍ ଗ୍ରାଉଣ୍ଡ ହଉଛି ଅଷ୍ଟ୍ରେଲିଆ, ସେ ସେଇ ଫର୍ମରେ ଖେଳୁଛନ୍ତି।
ମେଲବୋର୍ଣ୍ଣରେ ବି ଯେତିକି 95,000 ଦର୍ଶକ ଭିତରୁ 80-90 ହଜାର ଦର୍ଶକ ଥାଉଛନ୍ତି ଭାରତୀୟ ସମର୍ଥକ।
ଭାରତୀୟ ଇଣ୍ଡିଆନ୍ସ। ତ ସେଇ ଯୋଉ ମାହୋଲଟା ତାଙ୍କୁ ଲାଗିବନି ଅଷ୍ଟ୍ରେଲିଆରେ ଖେଳିଲା ଭଳିଆ। ଆଉ ଯେମିତି କି ଭାଇନା କହିଲେ ଯେ ବର୍ତ୍ତମାନ ପିଚ୍ ସେଇଭଳିଆ ବାଉନ୍ସ ନାହିଁ, ତ ମତେ ଲାଗୁଛି ଯେ ସେଟା ତ ମୋଟାମୋଟି ମତେ ଇଣ୍ଡିଆନ ପିଚ୍ ଭଳିଆ ଲାଗିବ, ମାନେ ଯାହା ଯୋଉ ଭଳିଆ ବଲିଂ ଆମର ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଟା କି ଟ୍ରାଇ ସିରିଜରେ ନଥିଲା, ଯୋଉଥିରେ କି ଅଷ୍ଟ୍ରେଲିଆ ଆମକୁ ବହୁତ ଅଧିକା ସ୍କୋର କରିପାରୁଥିଲେ। ବ୍ୟାଟିଂ ତ
କିନ୍ତୁ ମାନସିକ ଚାପ ରହିବନି ଯେ ଟ୍ରାଇ ସିରିଜରେ ଅଷ୍ଟ୍ରେଲିଆଠୁ ଗୋଟିଏ ବି ମ୍ୟାଚ୍ ଆମେ ଜିତିନେ ଅଷ୍ଟ୍ରେଲିଆ ମାଟିରେ?
ନା, ଏବେର ଯୋଉ ପରିସ୍ଥିତି ଅଛି ଜମା ରହିବନି, କାରଣ ବର୍ତ୍ତମାନ ଅଷ୍ଟ୍ରେଲିଆନ୍ସ ବି ଫିଡବ୍ୟାକ୍ ଯେତେବେଳେ ଦଉଛନ୍ତି, ତାଙ୍କୁ ପଚରା ହଉଛି, ସେ କହୁଛନ୍ତି ବର୍ତ୍ତମାନର ଫର୍ମକୁ ନେଇକି ଗଲେ ବହୁତ ଟଫ୍ ମ୍ୟାଚ୍ ହବ, India is very tough.
ଶ୍ରୀଯୁକ୍ତ ସତ୍ୟରଞ୍ଜନ ବାବୁ, ତ ଗତ ମ୍ୟାଚ୍ର ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଯେଉଁ କ୍ୱାର୍ଟର ଫାଇନାଲ ଥିଲା, ସେଇ ମ୍ୟାଚ୍ରେ ଗୋଟେ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ବହୁତ ଜୋରେ ଚର୍ଚ୍ଚା ବିଶ୍ୱ କ୍ରିକେଟରେ ଏବଂ ବାଂଲାଦେଶର ଢାକାରେ ତାକୁ ନେଇକି ଆନ୍ଦୋଳନ ଯେ ରୋହିତ ଶର୍ମାଙ୍କର ଗୋଟିଏ ଆଉଟକୁ ନୋ ବଲ୍ ମାଧ୍ୟମରେ ନାକଚ କରିଦେଇଛନ୍ତି ତାକୁ ଆଉଟ୍ ବୋଲି ଅମ୍ପାୟାର। ଏବଂ ଅଭିଯୋଗ କରାଯାଉଛି ଯେ ଆଇସିସି ସହିତ ବିସିସିଆଇ ଗୋଟେ ସଲାସୁତୁରାରେ ଚାଲିଛି ଏବଂ ଆଇସିସିର ଫୁଲ୍ ଫର୍ମ ବି କୁଆଡ଼େ ହେଲାଣି Indian Cricket Council, International Cricket Council ନୁହେଁ। ଏବଂ ଏକଥା କୁହାଯାଉଛି ମଧ୍ୟ ଯେ ଭାରତ ଯଦି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଉଛି, ତାହେଲେ ଦର୍ଶକ ଦେଖିବେନି ଏବଂ ବିପୁଳ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ସେଇଥିପାଇଁ ଭାରତ ଫାଇନାଲକୁ ଯାଉ ଏବଂ ଏଇ ଗୋଟେ ସୁଚିନ୍ତିତ ଯୋଜନାରେ ଗୋଟେ ଫିକ୍ସିଂ ମାଧ୍ୟମରେ ମ୍ୟାଚ୍ ଚାଲିଛି।
ନାଇଁ, ଦେଖନ୍ତୁ, ସେଇଟା କହିବାଟା ଠିକ୍ ହେବନି କୌଣସି ବି ଦଳକୁ। କିନ୍ତୁ ଯେହେତୁ ସେମାନେ ହାରି ଯାଇଛନ୍ତି କିମ୍ବା ତାଙ୍କର ପ୍ରଦର୍ଶନ ଭଲ ରହିଲାନି, ଗୋଟେ କିଛି ବି ଗୋଟେ ଆଜିଟେସନ୍ କରିବା କଥା କିମ୍ବା ବ୍ଲେମ୍ ଗେମ୍ କରିବା କଥା, ଏଇଟା ଜମା ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ଜମା ନୁହଁ। ଏବଂ ଯେଉଁ ଦଳ ଭଲ ପ୍ରଦର୍ଶନ କରୁଛି, ସେ ଯେଉଁ ବ୍ୟାଟ୍ସମ୍ୟାନ୍ ବି ଭଲ କରୁଛନ୍ତି, ଅମ୍ପାୟାର୍ସ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି, ଲେଟ୍ ଇଟ୍ ବି, ମାନେ ସେମାନେ ତାଙ୍କ ଡିସିସନ୍ ନେଉଛନ୍ତି ଏବଂ ସବୁ ଡିସିସନ୍କୁ ଆମେ ରେସପେକ୍ଟ ଦେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ କହିବାନି ଯେ ବିସିସିଆଇ ବହୁତ ପ୍ରଭାବୀ ହେଇଛି କିମ୍ବା ଆଇସିସିକୁ ଡୋମିନେଟ୍ କରିଦେଉଛନ୍ତି, ତାଙ୍କର ଭାରତୀୟ ଦଳ ଯଦି ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେଇଯାଉଛି ତାହେଲେ ରେଭିନ୍ୟୁଜ୍ ଆସିବନି, ଏଇସବୁ ଭୁଲ ଜିନିଷ। କିନ୍ତୁ ମୁଁ ଗୋଟେ ଜିନିଷ କହି ରଖିବି, ଯେମିତି ଆମେ ଏବେ କଥା ହେଉଥିଲେ ଯେ ସେମିଫାଇନାଲ ବିଷୟରେ ଯେଉଁଟା, ସେଇଥିରେ ମୁଁ କହିବି ଅଷ୍ଟ୍ରେଲିଆ ଏବଂ ଭାରତ ଯେଉଁ ମୁକାବିଲା ହେବ, ସେଇଥିରେ ଭାରତର ପଲ୍ଲା ଏଇଥିଲାଗି ଭାରି ଲାଗୁଛି କି କଣ୍ଟିନ୍ୟୁଅସ୍ ସେମାନେ ଯେଉଁ ୱିନିଂ ଷ୍ଟ୍ରିକ୍ଟା ଷ୍ଟାର୍ଟ କରିଦେଲେଣି, ଯେଉଁ ଷ୍ଟ୍ରାଟେଜିକାଲି ସେମାନେ ଗେମ୍ ପ୍ଲାନ୍ ବନେଇ ବନେଇ ଏପର୍ଯ୍ୟନ୍ତ ଟିମ୍ରେ କମ୍ବିନେସନ୍ ଗୋଟେ ହେଇଯାଇଛି ଏବଂ ଯେଉଁ ଭଳିଆ ମନୋବଳରେ ଅଛନ୍ତି, କନଫିଡେନ୍ସ ଲେଭେଲ୍ ଯେଉଁଟା କୁହନ୍ତୁ କି ମାନେ ମେଣ୍ଟାଲ ଟଫନେସ୍ ଯେଉଁଟା କୁହନ୍ତୁ, ସେଇଟା ଏତେ ଭଲ ଅଛି ଯେ ଅଷ୍ଟ୍ରେଲିଆ ଦଳକୁ ସେଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜ। କାହିଁକି ନା ଭାରତୀୟ ଦଳର କମ୍ବିନେସନ୍ ଦେଖନ୍ତୁ ଆପଣ, ମୁଁ କହୁଥିଲି ତିନିଟା ସେଗମେଣ୍ଟ ହେଇଯାଇଛନ୍ତି। ଗୋଟେ ହେଉଛି opening slot, opening order batsman ସବୁ, ମାନେ ଟପ୍ ଅର୍ଡର, ମିଡଲ୍ ଅର୍ଡର, ତାପରେ batsman, spinner and pace bowler, ଚାରିଟା ସେଗମେଣ୍ଟ। ତା ଭିତରେ ଇଣ୍ଡିଭିଜୁଆଲି ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ମୁଁ କହିବି ଯେ ଭାରତୀୟ ଦଳଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେବ, ଯଦି ସେକେଣ୍ଡ ବୋଲିଂ କରୁଛନ୍ତି ତାହେଲେ ଦେଖିବେ ଅଶ୍ୱିନଙ୍କର ଏବଂ ଜାଡେଜାଙ୍କର ସ୍ପେଲ୍ ଯେ ସେତିକିକୁ ସେଇ ଦୁଇ ଯେଉଁ 20 ଓଭରକୁ ଧୋନି କେଉଁ ଭଳିଆ ମ୍ୟାନେଜ୍ କରୁଛନ୍ତି ଏବଂ ତାଙ୍କ ସେଇ ଦୁଇ ଜଣଙ୍କ ସାଙ୍ଗରେ କେଉଁ ପେସ୍ ବୋଲରକୁ ମଝିରେ ମଝିରେ ଦେବେ, ସେଇଟା ହେଉଛି ଷ୍ଟ୍ରାଟେଜିକ୍ ପ୍ଲାନ୍। ସେଇ ଜାଗାରେ ହିଁ ଖେଳ ଆପଣଙ୍କର ବୁଲିଯିବ। କାହିଁକି ମୁଁ କହୁଛି ନା, ଏମାନେ ଯେଉଁ ବ୍ୟାଟିଂ ଯେଉଁ ଭଳିଆ କରିବା ଶୈଳୀ ଏମାନଙ୍କର ଅଛି, ୱାଟସନ୍ ହୁଅନ୍ତୁ, ମ୍ୟାକ୍ସୱେଲ୍ ହୁଅନ୍ତୁ, ଯାହା ବି ବ୍ୟାଟିଂ କରି ଆସୁଛନ୍ତି, ଏମାନଙ୍କୁ only to restrict and simple cricket, stump to stump bowling, simple cricket, ସେତିକି ଯେଉଁଟା କରି ଆସିଛନ୍ତି ସେତିକି ହିଁ କରିବେ। ଦେଖିବେ ସୁନ୍ଦର ଭାବେ ଭାରତ ଫାଇନାଲକୁ ଯିବ। ଏବଂ ମୁଁ ଚାହୁଁଛି ଭାରତ ଫାଇନାଲରେ ସାଉଥ ଆଫ୍ରିକାକୁ ବି ଫେସ୍ କରୁ ଏବଂ ସେକେଣ୍ଡ ଟାଇମ୍ ଆଉଥରେ ସେଇଠି ୱାର୍ଲଡ କପ୍ର ଆଉ ଗୋଟେ ମ୍ୟାଚ୍ ତାଙ୍କୁ ପରାଜୟ କରୁ ଏବଂ ଚମ୍ପିଆନ୍ ହବ।
ସୁଶାନ୍ତ ବାବୁ, ତ ଯଦି ଏଇ ଆକଳନ ସତ ହୁଏ, ତାହେଲେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଏବଂ ଫାଇନାଲରେ ସାଉଥ ଆଫ୍ରିକାକୁ ଏ ଦଳ ହରାଇବା ସମ୍ଭବ?
ନିଶ୍ଚିତ ଭାବେ ସମ୍ଭବ। ମୁଁ ଯାହା କହିଲେ ସତ୍ୟରଞ୍ଜନ, ଭାରତ ସେଇ ଷ୍ଟ୍ରାଟେଜି ଅନୁସାରେ ଖେଳିବାକୁ ପଡ଼ିବ ଏବଂ ଦୃଢ଼ ମନୋବଳ ସହିତ ଖେଳିବାକୁ ପଡ଼ିବ। ଅଶ୍ୱିନୀ ଏବଂ ଜାଡେଜାଙ୍କର ସ୍ପେଲ୍ ବହୁତ ଭାଇଟାଲ ହେବ ଯଦି ଭାରତ ଦ୍ୱିତୀୟ ସେକେଣ୍ଡ ଇନିଂସ ଯେତେବେଳେ ବୋଲିଂ କରିବ ସେତେବେଳେ। ଏବଂ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଇନକ୍ଲୁଡ଼ିଂ ଆମର କୋହଲି, ଟପ୍ ଅର୍ଡର ଯଦି ଅଜିଙ୍କ୍ୟ ରାହାଣେ, ଆମର ଶିଖର ଧାୱନ ଏବଂ ରୋହିତ ଶର୍ମା ରନ୍ କରୁଛନ୍ତି, ମିଡିଲ ଅର୍ଡରକୁ ଫିନିସିଂ ଟଚ୍ ଦେବାକୁ ପଡ଼ିବ। ତେଣୁ ଏଣ୍ଟାୟାର ବ୍ୟାଟ୍ସମ୍ୟାନଙ୍କ ଉପରେ ଦାୟିତ୍ୱ ରହୁଛି ଏବଂ ବୋଲର ଫିନିଶ କରିବେ। ଇନିସିଆଲ ବ୍ରେକ୍ ଥ୍ରୁ ଯଦି ଦେଇପାରୁଛନ୍ତି ବହୁତ ଭଲ, ମାନସିକ ଚାପ ରହିବ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ। ଏବଂ ମଝିରେ ଯେଉଁ ବୋଲିଂ କରିବାକୁ ଆସିବେ ଅଜୟ ଜାଡେଜା, ଆମର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ, ତାଙ୍କ ସହିତ କାହାକୁ କମ୍ବାଇଣ୍ଡ କରିବେ? ପାର୍ଟ ଟାଇମ୍ ବୋଲର ଅଛନ୍ତି ରାଇନା, କୋଉ ପେସ୍ ବୋଲରଙ୍କୁ ସେ ଦେବେ? ମୋହିତ ଶର୍ମା ଆମର ଫାଷ୍ଟ ଚେଞ୍ଜରେ ଆସିକି ଭଲ ବୋଲିଂ କରୁଛନ୍ତି। ଏଇସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଭାରତର ଜିତିବା ଏବଂ ହାରିବା ଉପରେ ଏସବୁ ବହୁତ କିଛି ନିର୍ଭର କରୁଛି।
ଅଷ୍ଟ୍ରେଲିଆର ମେନ୍ ବୋଲିଂ ଆଟାକ୍ ମିଚେଲ ଜନସନ ସମ୍ଭାଳୁଥିଲେ। ଏବେ ଷ୍ଟାର୍କଙ୍କର ବୋଲିଂ ଯଦି ଦେଖିବେ ଆପଣ, ତାହେଲେ ଅତି ଚମତ୍କାର। ଜନସନଙ୍କ ଠାରୁ ମଧ୍ୟ ଅଧିକ ଭଲ ବୋଲିଂ କରୁଛନ୍ତି ଷ୍ଟାର୍କ। ତା ସହିତ ହାଜଲଉଡ୍ ଅଛନ୍ତି, ୱାଟସନ ନିଜେ ପକାଉଛନ୍ତି, ଫଲକନର, ମ୍ୟାକ୍ସୱେଲ୍, ସମସ୍ତଙ୍କର ବୋଲିଂ ଦକ୍ଷତା ଯାହା ଯାହା ଅଛି, ଭାରତୀୟ ବ୍ୟାଟ୍ସମ୍ୟାନକୁ ବାନ୍ଧିବାରେ ଏମାନେ ସକ୍ଷମ ହେବେନି?
ନିଶ୍ଚିତ ଏଇଟା ଭାରତର ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ହେବ। ଟ୍ରାଇ ସିରିଜ ହଉ, ଅଷ୍ଟ୍ରେଲିଆନ ସିରିଜ ହଉ, ସେମାନେ ଅଲରେଡି ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଦୋଷ ଦୁର୍ବଳତା ବିଷୟରେ ସେମାନେ ଅବଗତ ଅଛନ୍ତି। ଏବଂ ଏଇ ମୁଁ ଯାହା ବିଶ୍ୱକପ୍ରେ ଦେଖିଛି, ଏକ୍ସେପ୍ଟ ୱେଷ୍ଟଇଣ୍ଡିଜ, ଭାରତୀୟ ଦଳର ୱିକ୍ ପଏଣ୍ଟ, କୋଉ ବ୍ୟାଟ୍ସମ୍ୟାନର କୋଉଠି ୱିକ୍ ପଏଣ୍ଟ ଅଛି, ସେ ଟେଷ୍ଟେଡ୍ ହେଇନି। ୱେଷ୍ଟଇଣ୍ଡିଜରେ ଟୁ ସମ୍ ଏକ୍ସଟେଣ୍ଟ ହେଇଥିଲା, ଯୋଉଥିରେ କି ୱେଷ୍ଟଇଣ୍ଡିଜ ବୋଲର କିଛି ସମୟ ପାଇଁ ସେମିତି ଆପ୍ଲିକେସନ କରିଥିଲେ, ଆପ୍ଲାଏ କରିଥିଲେ ଏବଂ ଦୋଷ ଦୁର୍ବଳତା ଯୋଉଠି ଅଛି ସେଇଠି ବୋଲିଂ କରିଥିଲେ। କିନ୍ତୁ ସେଇ ସବୁ ଜିନିଷ ଅଷ୍ଟ୍ରେଲିଆଠୁ ଆମେ ଆଶା, ଅଷ୍ଟ୍ରେଲିଆ ବୋଲରଙ୍କଠୁ ଆଶା କରିବା ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ ବଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ।
ପ୍ରଭଞ୍ଜନ ବାବୁ, ଯେ ପାକିସ୍ତାନ ସହିତ ଅଷ୍ଟ୍ରେଲିଆର ମ୍ୟାଚ୍ ଯଦି ବିଶ୍ଳେଷଣ କରିବା, କାରଣ ଭାରତ ଆଗକୁ ଅଛି ଅଷ୍ଟ୍ରେଲିଆ ସହିତ, ତାହେଲେ ତିନି ଜଣ ଭଲ ବ୍ୟାଟ୍ସମ୍ୟାନ୍ ତାଙ୍କର ଖୁବ୍ କମ୍ ରନ୍ ଭିତରେ ୱିକେଟ୍ ପଡ଼ିଥିଲା। ଆପଣ ଦେଖିଲେ ଯେ ୱାର୍ଣ୍ଣର ମାତ୍ର 24, ଫିଞ୍ଚଙ୍କର 2 ରନ୍ ଏବଂ କ୍ଲାର୍କଙ୍କର 8 ରନ୍। ତାପରେ ହୁଏତ ସ୍ମିଥଙ୍କ ସହିତ ୱାଟସନଙ୍କର ଗୋଟେ ଭଲ ଭାଗିଦାରୀ ହେଲା, ମ୍ୟାଚ୍ ଜିତିଲେ। କିନ୍ତୁ ଯେଉଁ ପ୍ରକାର ହଡ଼ବଡ଼େଇ ଯାଇଥିଲା ଅଷ୍ଟ୍ରେଲିଆ ପ୍ରାରମ୍ଭିକ ପର୍ଯ୍ୟାୟରେ, ଯଦି ପ୍ରାଥମିକ ପର୍ଯ୍ୟାୟରେ ସାମି ଆଣ୍ଡ କୋ ସେମାନଙ୍କର ତିନି ଚାରିଟି ୱିକେଟ୍ ନେବାର ସକ୍ଷମ ହେଉଛନ୍ତି, ତାହେଲେ ଫାଇନାଲକୁ ଟିକେଟ୍ କରିବାରେ କିଛି ଅସୁବିଧା ନାହିଁ।
ଦେଖନ୍ତୁ ଆଜ୍ଞା, ମୋତେ ଲାଗେ ଇଣ୍ଡିଆର ଇଣ୍ଡିଆନ୍ ଟିମ୍ ପରେ ଅଷ୍ଟ୍ରେଲିଆ ଟିମ୍ ଏ ୱାର୍ଲଡ କପ୍ର ସବୁଠାରୁ ଷ୍ଟ୍ରଙ୍ଗ ସେକେଣ୍ଡ ବ୍ୟାଟିଂ ଲାଇନ୍ ଅପ୍। କାରଣ ଦେଖନ୍ତୁ ଭଲ, କାରଣ ତାଙ୍କର ନମ୍ବର 9 ଜନସନ୍ ଆସୁଛି। ଜନସନ୍ ଗୋଟେ ଏମିତି ପ୍ଲେୟାର, ତାଙ୍କ ଟେଷ୍ଟରେ ବି ଗୋଟେ 100 ଅଛି। କିନ୍ତୁ ମୋତେ ଲାଗୁଛି last four batsman of India ଆଉ ତାଙ୍କର ଲାଷ୍ଟ ଚାରି ଭିତରେ ବହୁତ ଡିଫରେନ୍ସ ଅଛି। ଯଦି ମ୍ୟାଚ୍ ଲାଷ୍ଟକୁ ଯିବ, ଯଦି ଇଣ୍ଡିଆ ଲାଷ୍ଟ ଚାରିକି ଯିବ, ଟିକେ କଣ୍ଟେଷ୍ଟ ହେବ। କିନ୍ତୁ ସେମାନେ ଯଦି ତାଙ୍କର ଲାଷ୍ଟ ଚାରି, କାରଣ ହେଡେନ୍ ଆସୁଛି ତାଙ୍କର ନମ୍ବର 8, ଜନସନ୍ ଆସୁଛି ନମ୍ବର 9, ଫକନର ଆସୁଛି ନମ୍ବର 7, ଯିଏକି ତାଙ୍କୁ କୁହାଯାଉଛି ସିଏ ଗୋଟେ ୱାର୍ଲଡରେ ବଡ଼ ଫିନିସର। ଇଭେନଲି ଆପଣ ଦେଖନ୍ତୁ Starc who can bat also. ତେଣୁ ଏଇଟା ଗୋଟେ ସେମିଫାଇନାଲ ମ୍ୟାଚ୍, ମାନେ ଯେମିତି ଗୋଟେ ଏମିତି ଏତେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଯେ କି ନିଜର ନର୍ଭସ୍, ଯିଏ ନିଜର ନର୍ଭସକୁ କଣ୍ଟ୍ରୋଲ କରିପାରିବ ସେହି ମ୍ୟାଚ୍ ଜିତିବ। ଆଉ ମୋତେ ଲାଗୁଛି ଦୁଇଟା ଟିମ୍ ସମାନ ଅଛନ୍ତି 50-50ରେ। କାରଣ କେହି ମୋତେ ଲାଗୁନି ଯେ ଇଣ୍ଡିଆ ଅଧିକାର ଅଛି କି ପାକିସ୍ତାନ ଆପଣଙ୍କର ଅଷ୍ଟ୍ରେଲିଆ ଅଧିକାର ଅଛି। ଏଇଟା ପୁରା ନର୍ଭ ଗେମ୍। ଯିଏ କଣ୍ଟ୍ରୋଲ କଲା, ଯିଏ ସିଚୁଏସନ୍ ଅନୁସାରେ ବ୍ୟାଟିଂ ବୋଲିଂ କରିବ, ଭଲ ନିଜର ଆପ୍ଲାଏ କରିବ, ସେହି ଜିତିପାରିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇଣ୍ଡିଆକୁ ମୋତେ ଲାଗୁଛି ମେନଲି, ମାନେ ଇଣ୍ଡିଆ କ'ଣ ଅଷ୍ଟ୍ରେଲିଆ କ'ଣ, ମେନଲି ମ୍ୟାଚ୍ ରହିବ 15ରୁ 40 ଓଭର୍ସ। ଏଇ ଯେଉଁ 25 ଓଭରରେ ଯଦି ଇଣ୍ଡିଆନ୍ ଟିମ୍ ଅଷ୍ଟ୍ରେଲିଆକୁ ଚାରିଟି ପାଞ୍ଚଟି ୱିକେଟ୍ ହରାଇ ଦେଇପାରେ, ମୋତେ ଲାଗୁନି ଇଣ୍ଡିଆକୁ କେହି ଅଟକେଇ ପାରିବେ ଫାଇନାଲ୍ ଯିବା ପାଇଁ। କିନ୍ତୁ ଇଣ୍ଡିଆ ସେମିତି ଯଦି ବ୍ୟାଟିଂରେ ଯଦି ତାଙ୍କର ଏଇ 25 ଓଭରରେ ଆଟଲିଷ୍ଟ 130ରୁ 140, ମ୍ୟାକ୍ସିମମ୍ 2 ୱିକେଟ୍ସ ଯିବ, ମୋତେ ଲାଗୁନି ଇଣ୍ଡିଆକୁ ବି କିଏ ହରାଇ ପାରିବ ସେମିଫାଇନାଲରେ।
ଭୂପେନ୍ଦ୍ର ବାବୁ, ଏଇ ମ୍ୟାଚ୍ ଯଦି ଆମେ ହିସାବ କରୁଛେ, ଆପଣ ଦେଖନ୍ତୁ, ମ୍ୟାକ୍ସୱେଲ୍ ଆସିବେ 6 ନମ୍ବର ବ୍ୟାଟିଂ ପାଇଁ, ଫାଲକନର ଆସିବେ 7 ନମ୍ବର ବ୍ୟାଟିଂ ପାଇଁ, ହାଡିନ୍ ଆସିବେ 8 ନମ୍ବର ବ୍ୟାଟିଂ ପାଇଁ ଏବଂ ଜନସନ୍ ଆସିବେ 9 ନମ୍ବରରେ। ତ ଭାରତର ଏଇ 5, 6, 7, 8, 9 ନମ୍ବର ବ୍ୟାଟ୍ସମ୍ୟାନ୍, 6 ଠାରୁ ଯଦି ଧୋନିଙ୍କ ଠାରୁ ଆରମ୍ଭ କରିବା, ଜାଡେଜା, ଅଶ୍ୱିନ, ତାହେଲେ ତାଙ୍କର ଏଇ ଯେଉଁ ଲୋୟର ମିଡିଲ୍ ଅର୍ଡରର ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଏବଂ ଭାରତର ମିଡିଲ୍ ଲାଇନ୍ ଲୋୟର ମିଡିଲ୍ ଅର୍ଡରର ଲାଇନ୍ ଅପ୍ ଭିତରେ ଗୋଟେ ବଡ଼ ତଫାତ ଆସୁଛି ଏବଂ ଏଇ ତଫାତଟା ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି କରିପାରିବ।
ସେଇଥିପାଇଁ ଆମର ଟପ୍ 4, ଟପ୍ 5, ଟପ୍ 6 ପର୍ଯ୍ୟନ୍ତ ଆମକୁ ମାନେ ବ୍ୟାଟ୍ସମ୍ୟାନକୁ ରେସ୍ପନ୍ସିବିଲିଟି ନେଇକି ବହୁତ ବଡ଼ ସ୍କୋର କରିବାକୁ ପଡ଼ିବ। ଇଣ୍ଡିଆ ଯଦି ଫର୍ଷ୍ଟ ବ୍ୟାଟିଂ କରୁଛି, ଯଦି ଟିକେ ବଡ଼ ସ୍କୋର ହେଉଛି, 300 କ୍ରସ୍ କରୁଛି, ମୋତେ ପୁରା ଆଶା ଯେ ପ୍ରେସରରେ ଅଷ୍ଟ୍ରେଲିଆ ପ୍ୟାନିକ୍ କରିପାରେ, କାରଣ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଆଗ ଅପେକ୍ଷା ଇଣ୍ଡିଆର।
ସୁଶାନ୍ତ ବାବୁ, ମହମ୍ମଦ ସାମିଙ୍କର 17 ୱିକେଟ୍ ଏବଂ ତୃତୀୟ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ୱାର୍ଲଡ କପ୍ରେ। କେହି ଆଶା କରିନଥିଲେ ଯେ ଭାରତର ଜଣେ ବୋଲର ଏଇ ବୋଲରମାନଙ୍କ ଭିତରେ, ୱାର୍ଲଡ ବୋଲରମାନଙ୍କ ଭିତରେ ଏତେ ଭଲ ପ୍ରଦର୍ଶନ କରିବେ। ତ ସାମିଙ୍କ ପ୍ରଦର୍ଶନ ସମ୍ପର୍କରେ କ'ଣ କୁହାଯାଇପାରିବ?
ନିଶ୍ଚିତ ଭାବେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଗଲା ମ୍ୟାଚ୍ରେ ସେ ବାଂଲାଦେଶ ସହିତ ଯେଉଁଭଳି ଭାବରେ ବୋଲିଂ କରିଥିଲେ, ସେଇଟା ନୈରାଶ୍ୟଜନକ ଥିଲା ବୋଲି ମୁଁ କହିବି। ବହୁତ ୱିଡ୍ଥ ଦେଇଥିଲେ ସେ ବ୍ୟାଟ୍ସମ୍ୟାନକୁ, ବାଂଲାଦେଶ ଫ୍ରି ହ୍ୟାଣ୍ଡ ଦେଇଥିଲେ ସେ ରନ୍ କରିବା ପାଇଁ। ଏଇଟା ନକଆଉଟ୍ ଷ୍ଟେଜ୍ ଆସିଗଲା ବର୍ତ୍ତମାନ ଏବଂ ଏଇଠି ବହୁତ କଣ୍ଟ୍ରୋଲର ସହିତ ବୋଲିଂ କରିବାକୁ ପଡ଼ିବ। ଯଦି ୱିକେଟ୍ ନ ନେଇପାରୁଛ, ରନ୍କୁ ରେଷ୍ଟ୍ରିକ୍ଟ ନ ଦେବାକୁ ପଡ଼ିବ ଏବଂ ରନ୍ ନଦେଲେ ହିଁ ବ୍ୟାଟ୍ସମ୍ୟାନ୍ ଉପରେ ଚାପ ସୃଷ୍ଟି ହେବ ଏବଂ ମଡ଼ର୍ଣ୍ଣ ଡେଜ୍ କ୍ରିକେଟର ସେମାନେ ଚାପରେ ବହୁତ କୋଲାପ୍ସ କରନ୍ତି ଏବଂ ନିହାତି ଏଇ ପ୍ରକାର ଚାପ, କଣ୍ଟିନ୍ୟୁଅସ୍ ଚାପ ତାଙ୍କ ଉପରେ ରଖିବାକୁ ପଡ଼ିବ ଅଷ୍ଟ୍ରେଲିଆନ୍ ବ୍ୟାଟ୍ସମ୍ୟାନଙ୍କ ଉପରେ, ତାହେଲେ ଯାଇକି ହେଇପାରିବ। ମହମ୍ମଦ ସାମି କ୍ୟାପେବୁଲ୍, ଖୁବ୍ ପେସ୍ ବି ଅଛି ତାଙ୍କର, ସୁଇଙ୍ଗ ବି ଅଛି, ଏକ୍ସପିରିଏନ୍ସ ବି ହେଲାଣି, ଅଷ୍ଟ୍ରେଲିଆରେ ଏତେ ଦିନ ଖେଳି ସାରିଲେଣି। ତେଣୁ ମୋର ଆଶା ସେମିଫାଇନାଲ ନିହାତି ଭାବରେ ସେ ଭଲ ବୋଲିଂ କରିବେ।
ସତ୍ୟରଞ୍ଜନ ବାବୁ, ଭାରତର ବ୍ୟାଟିଂ ଲାଇନ୍ ଅପ୍ ବିଶ୍ୱର ସବୁଠୁ ଅଧିକ, ସବୁଠୁ ଭଲ ବୋଲି କୁହାଯାଏ, କାଗଜ କଲମରେ ବାଘ ବୋଲି ମଧ୍ୟ କୁହାଯାଏ କାଗଜ କଲମରେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଗୁପ୍ଟିଲଙ୍କର ଆଜି ଇନିଂସ ଯାହା ଖେଳିଛନ୍ତି 237 ରନ୍, କ୍ରିସ୍ ଗେଲ୍ ଖେଳିଥିଲେ 215 ରନ୍, ଦୁଇ ଦୁଇଟା ଦ୍ୱିଶତକ ଆସି ସାରିଲାଣି ୱାର୍ଲଡ କପ୍ରେ, କିନ୍ତୁ ଭାରତର ଜଣେ ବି ବ୍ୟାଟ୍ସମ୍ୟାନ୍ 150 କ୍ରସ୍ କରିପାରୁନାହାନ୍ତି।
ନାଇଁ, ସବୁଠୁ ବଡ଼ ସେଇଟା ହେଉଛି ପ୍ଲସ୍ ପଏଣ୍ଟ ଆମର। 200 କରିବା କିମ୍ବା 400 କରିବା ଟୋଟାଲଟା ଟିମ୍ରେ ବଡ଼ କଥା ନୁହଁ, ଟିମ୍ ଏକଜୁଟ ହେଇ ଖେଳିବାଟା ବଡ଼ କଥା। ଆପଣ ଯଦି ଟିମ୍ ଏଫର୍ଟ ନଥାଇକି ଯଦି ବାହାରି ଯାଇଥିବେ କିଛିଟା ଟିମ୍, ସେଇ ଭିତରୁ ପାକିସ୍ତାନ, ଆପଣଙ୍କର ଇଂଲଣ୍ଡ, ଶ୍ରୀଲଙ୍କା, ଆପଣ ଦେଖନ୍ତୁ ଟିମ୍ରେ କିଛି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆଜିକା ଭାରତୀୟ ଦଳରେ ଆପଣ କହିବେନି ଯେ ୱାନ୍ ମ୍ୟାନ୍ ଶୋ, ଖାଲି କୋହଲି ଜିତେଇ ଦେଲେ କି ରୋହିତ ଶର୍ମା ଜିତେଇ ଦେଲେ କି ଧୋନି ଜିତେଇ ଦେଲେ, ଆପଣ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ଆପଣ ଯଦି କହିବେ ରାହାନେଙ୍କର ବି ସେଇ ଯୋଉ 70 against ଯୋଉ ଇନିଂସ, ୱାନ୍ ଅଫ୍ the ବଢ଼ିଆ ଇନିଂସ, ଏବଂ ସେ ଇନିଂସ ପରେ ସମସ୍ତେ ଏକ୍ସପେକ୍ଟ କଲେ ସିଏ ବି ସବୁ ମ୍ୟାଚ୍ରେ କରନ୍ତୁ।
South Africa
ରୋହିତ ଶର୍ମା ବି ଯେତେବେଳେ ଆସିଲେ, ଲାଷ୍ଟ ମ୍ୟାଚରେ ରନ୍ କଲେ, ଏବେ ସବୁ କହୁଛନ୍ତି ଯେ ସେ ସେମିଫାଇନାଲରେ ବି ଆଉ ଗୋଟେ ବଡ଼ ଖେଳନ୍ତୁ। ସୋ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ରହୁଛି ଏବଂ ଉମେଶ ଯାଦବ ଲାଷ୍ଟ ମ୍ୟାଚ୍ ଚାରିଟି ୱିକେଟ୍ ଏବଂ ଏପଟେ ସାମିଙ୍କର ହାଇଏଷ୍ଟ ୱିକେଟ୍ ଟେକର। ତ ଆପଣ ଇଣ୍ଡିଭିଜୁଆଲି ବି ଦେଖନ୍ତୁ, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେଇଟା ହେଉଛି ଗୋଟେ ଟିମ୍ ଗେମ୍। ଯେତେବେଳେ ହେବ, ସେଇ ଟିମ୍ ହିଁ ଚାମ୍ପିୟନ ହେବ।
ଏଠି ବ୍ୟକ୍ତିଗତ ପ୍ରଦର୍ଶନ ନୁହେଁ, ଦଳଗତ ପ୍ରଦର୍ଶନକୁ ଅଧିକ।
ନିଶ୍ଚିତ ଭାବେ। ଆପଣ ସାଉଥ ଆଫ୍ରିକା ବି ଦେଖନ୍ତୁ, ଅଷ୍ଟ୍ରେଲିଆ ଦେଖନ୍ତୁ, ଯେଉଁମାନେ ଯାଇଛନ୍ତି ସେମିଫାଇନାଲକୁ ଗଲେଣି, ସମସ୍ତଙ୍କର ମ୍ୟାକ୍ସିମମ୍ ହେଉଛି ଟିମ୍ ଏଫର୍ଟ, ଦଳଗତ କଣ୍ଟ୍ରିବ୍ୟୁସନ ରହୁଛି ଏବଂ ସେଇଥିଲାଗି ସେଇ ଟିମ୍ ଉପରକୁ ଯାଉଛନ୍ତି।
ଭୂପେନ୍ଦ୍ର ବାବୁ, ସେ କଥା କୁହାଯାଇପାରିବ କି ଯେ ସେଠି ଦେଖନ୍ତୁ, ଲଗାତାର ଚାରିଟା ଶତକ କଲେ ସାଙ୍ଗାକରା, କିନ୍ତୁ ଦଳ ସେମିଫାଇନାଲ ପର୍ଯ୍ୟନ୍ତ ଆସିପାରିଲାନି? ତେଣୁ ଏଠି ବ୍ୟକ୍ତିଗତ ପ୍ରଦର୍ଶନ ଯେତେ ଭଲ ହଉନା କାହିଁକି, ଦଳଗତ ପ୍ରଦର୍ଶନ ଯଦି ଭଲ ହେଲା, ତାହେଲେ ଟିମ୍ ଯିବ, ଯୋଉଟା ଭାରତ ପାଖରେ ଦେଖିବାକୁ ମିଳୁଛି ବର୍ତ୍ତମାନ।
ଟୋଟାଲ ଟିମ୍ ଏଫର୍ଟ ବହୁତ ବଢ଼ିଆ, ବହୁତ କନଫିଡେଣ୍ଟ, ମାନେ ତାଙ୍କ ସମସ୍ତ ପ୍ଲେୟରଙ୍କ ଭିତରେ ଏତେ କନଫିଡେନ୍ସ ଲେଭେଲ ବଢ଼ିଯାଇଛି। ବଡି ଲାଙ୍ଗୁଏଜ ଗୋଟେ ବହୁତ ପଜିଟିଭ ବଡି ଲାଙ୍ଗୁଏଜ। ଆଉ ମୁଁ ଗୋଟେ ଦୁଇଟା ଜାଗାରେ ବି କହିଛି, ଏଥିରେ ରବି ଶାସ୍ତ୍ରୀଙ୍କର ବି ବହୁତ ବଡ଼ ହାତ। Is a very good motivator. ଟିମ୍ରେ ବ୍ୟାକଗ୍ରାଉଣ୍ଡରେ ସେ ବହୁତ ଭଲ ମୋଟିଭେଟ୍ କରି ଆଉ ଟିମ୍କୁ ଜେଲଅପ୍ କରିଛନ୍ତି। ଆଉ ଆରମ୍ଭରୁ ବି କହୁଥିଲି, ସବୁଠୁ ବଡ଼ ବ୍ଲେସିଂ ଆମ ପାଇଁ ହେଇଥିଲା ଯେ ଫର୍ଷ୍ଟ ମ୍ୟାଚ୍ ପାକିସ୍ତାନ ଏଗେନ୍ଷ୍ଟରେ ପୁରା ବଡି ଲାଙ୍ଗୁଏଜ ଚେଞ୍ଜ ହେଇଗଲା ଇଣ୍ଡିଆନ୍ ଟିମ୍ର।
ଧୋନିଙ୍କ ଧୀମା ବ୍ୟାଟିଂକୁ ନେଇକି ବର୍ତ୍ତମାନ ଅଭିଯୋଗ। ଗତ ମ୍ୟାଚ୍ରେ ଦେଖିଲେ ଯେ ବଡ଼ ମ୍ୟାଚ୍ ସେଠି 11 ବଲରେ ଶେଷ ଭାଗରେ ଆପଣ ଆସିବେ, ଗୋଟେ ବି ଆପଣଙ୍କ ରହିବନି, ବାଉଣ୍ଡ୍ରି ଆସିବନି ଏବଂ 6 ରନ୍ କରି ଆଉଟ୍ ହେଇକି ଯିବେ। ତ ଦଳ ପାଇଁ କ୍ୟାପ୍ଟେନ୍ ନିଜେ ଭଲ ପ୍ରଦର୍ଶନ ଯଦି ନ କରିବେ, ତାହେଲେ ଦଳ ପାଇଁ ଚିନ୍ତାର କାରଣ ହେଇପାରେ।
ନାଇଁ, ଧୋନି କ୍ୟାପେବଲ। ଯୋଉଠି ଯୋଉଠି ରିକ୍ୱାର୍ଡ ହେଇଛି, ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିଂସ ଥିଲା ଜିମ୍ବାବେ ତ ସେଇଟା ଗୋଟେ ବହୁତ ବଡ଼ ମେଜର, କାରଣ ସେଇଠି ଯଦି ୱିକେଟ୍ ଖସି ଯାଇଥାନ୍ତା, କାରଣ ବହୁତ ବଡ଼ ପାର୍ଟନରସିପ୍ ରିକ୍ୱାର୍ଡ କରୁଥିଲା, କାରଣ ସେଇ ଜାଗାରେ ଚେସ୍ କରିବା ଭିତରେ ଏତେ ବଡ଼ ଇନିଂସ ଖେଳିବା, ତ ମତେ ଲାଗୁନି ଧୋନି ମାନେ ପୁଣି ଗିଭେନ୍ ଡେରେ he will prove.
85 not out ଥିଲା, ହଁ।
ସେ ବହୁତ ବଢ଼ିଆ ଟିମ୍କୁ ନେଇକି ଚାଲିଛନ୍ତି, ଷ୍ଟ୍ରାଟେଜି ବହୁତ ବଢ଼ିଆ, ମିଷ୍ଟର କୁଲ୍, ସବୁବେଳେ କୁଲ୍ରେ ରୁହନ୍ତି, ଯୋଉଟାକି ରିଫ୍ଲେକ୍ଟ କରୁଛି ଆଜିର ଏଇ ରିଜଲ୍ଟରେ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ଆଉ ଏକ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ବିଶ୍ୱକପ୍ 4 - 3 is equal to question mark. Prabhanjan Mallick ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି। ତିନି ଜଣ ଆମ ସହିତ ଅଛନ୍ତି, ପ୍ରଭଞ୍ଜନ ମଲ୍ଲିକ, ସତ୍ୟରଞ୍ଜନ ଶତପଥୀ ଏବଂ ସୁଶାନ୍ତ ରଥ। ତା ସହିତ ଅଛନ୍ତି ଭୂପିନ୍ଦର ସିଂ, ଚଳଚ୍ଚିତ୍ର ଅଭିନେତା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ କଥା, ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି ଏବଂ ସୁରେଶ ରାଇନା ଚାରି ଜଣଙ୍କ ବ୍ୟାଟ୍ରୁ ଶତକ ଆସିସାରିଛି, କିନ୍ତୁ ରାହାଣେଙ୍କ ପାଖରେ କିଛି ରନ୍ ବାକି ରହିଯାଇଛି। ଯେ କଥା କହୁଥିଲେ ଯେ ରାହାଣେ ଭଲ ଇନିଂସ ଖେଳିଥିଲେ ଦକ୍ଷିଣ ଆଫ୍ରିକା ସହିତ, କିନ୍ତୁ ଏବେ ବି ରାହାଣେ ଦଳରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛନ୍ତି, ସେ ଅନୁରୂପ ରନ୍ ତାଙ୍କ ପାଖରୁ ଆସିନି।
ଦେଖନ୍ତୁ, ଯେଉଁ ଅର୍ଡ଼ରରେ ସେ ଆସୁଛନ୍ତି ବ୍ୟାଟିଂ କରିବାକୁ, ଗୋଟେ ଦୁଇଟା ଇନିଂସରେ ସେ ଜଲ୍ଦି ଆଉଟ୍ ହେଇଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁଟା ସେ ସାଉଥ ଆଫ୍ରିକା ସହିତ ଯେଉଁଟା 60 ରନ୍ କଲେ, ଯେଉଁଠିକି ଶିଖର ଧୱନର 100 ଠାରୁ ମୋତେ ତାଙ୍କର 60 ରନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, କାରଣ ସିଏ ଯେଉଁ ଫ୍ରି ହ୍ୟାଣ୍ଡରେ ଖେଳିଲେ, ମୋତେ ଲାଗିଲା ଶିଖର ଧୱନକୁ ଟିକେ ଟାଇମ୍ ମିଳିଲା ଟିକେ ସେଟ୍ ହେବା ପାଇଁ। ତେଣୁ ତାଙ୍କୁ ସେତିକି ଚାନ୍ସେସ୍ ମିଳିନି ଯେ ପାଖାପାଖି 30 ଓଭର କି 35 ଓଭର, କାରଣ ସେ ଗୋଟେ ଓପନର, ସିଏ ଆସୁଛନ୍ତି, ତାଙ୍କ ବ୍ୟାଟିଂ ଡାଉନ୍ ବି ଟିକେ ଟିକେ ବେଳେ ଚେଞ୍ଜ ହେଉଛି, କେତେବେଳେ 4 ଆସୁଛନ୍ତି, କେତେବେଳେ 5ରେ ଆସୁଛନ୍ତି, କାରଣ ତା ଆଗରୁ ସୁରେଶ ରାଇନା ପଳେଇ ଆସୁଛନ୍ତି। କିନ୍ତୁ ମୋତେ ଲାଗୁଛି ସେମିଫାଇନାଲଟା ତାଙ୍କ ଦିନ ହେଇପାରେ।
ସୁରେଶ ରାଇନାଙ୍କ କଥା କହିଲେ, ସୁରେଶ ରାଇନା ବର୍ତ୍ତମାନ ଦଳ ପାଇଁ ତ୍ରାଣକର୍ତ୍ତା ସାଜିଛନ୍ତି। ଗୋଟେ ଶତକ ମାରିଛନ୍ତି କ୍ରୁସିଆଲ ମ୍ୟାଚ୍ରେ ଜିମ୍ବାୱେ ସହିତ। ଗତ ମ୍ୟାଚ୍ରେ ଦେଖିଲେ 65 ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ ବି ତାଙ୍କର ସବୁବେଳେ ବଲ୍ ତୁଳନାରେ ଅଧିକ ରହୁଛି। ତେଣୁ ସୁରେଶ ରାଇନାଙ୍କ ଉପରେ ଗୋଟେ ବଡ଼ ଫୋକସ୍ ରହିବା କଥା।
ଅବଭିୟସଲି, କାରଣ ଦେଖନ୍ତୁ, ସିଏ ବି ଗୋଟେ ମେନ୍ ପ୍ଲେୟାର, କାରଣ ୱାନ୍ ଡେରେ ଫର୍ ଲାଷ୍ଟ 5 ଇୟର୍ସ ହେଲାଣି ସେ ଗୋଟେ ଇଣ୍ଡିଆର ଗୋଟେ ମ୍ୟାଚ୍ ୱିନର ହେଇଗଲେଣି। ଯେ ଯଦି ସୁରେଶ ରାଇନା ଅଛି, ଲାଷ୍ଟ 20 ଓଭର୍ସ ଯଦି 150 ରନ୍ ବି ଦରକାର, କାରଣ ଦେଖନ୍ତୁ ଆପଣ ଆଇପିଏଲ୍ରେ ସେ ୱାନ୍ ଡାଉନ୍ ବ୍ୟାଟିଂ କରୁଛନ୍ତି ଆଉ ଚେନ୍ନାଇ ସୁପର କିଙ୍ଗସ୍ କି ଅଧିକାଂଶ ଟାଇମ୍ରେ ସେହି
ବିଜୟ ଦେଉଛନ୍ତି ସିଏ।
କାରଣ ସେ ଏମିତି ପ୍ଲେୟାର ଯେ କି ତାଙ୍କର ଯଦି ଦିନ ଥିବ, he can get 100 in 50-60 balls.
Top scorer ଯଦି ଅଛନ୍ତି ଆମର ଶିଖର ଧାୱନ, କିନ୍ତୁ ସୁରେଶ ରାଇନାଙ୍କର ଆଭରେଜ ଦୃଷ୍ଟିରୁ, ଷ୍ଟ୍ରାଇକ୍ ରେଟ୍ ଦୃଷ୍ଟିରୁ ସୁରେଶ ରାଇନା ବର୍ତ୍ତମାନ ଭାରତୀୟ ବ୍ୟାଟିଂ ଲାଇନ୍ ଉପରେ ଏକ ନମ୍ବରରେ ଅଛନ୍ତି, କାରଣ 7ଟା ମ୍ୟାଚ୍ର 5ଟା ଇନିଂସରେ 277 ରନ୍ କରିଛନ୍ତି। ହାଏଷ୍ଟ ରହୁଛି 110 ରନ୍। ଆଭରେଜ ସବୁଠୁ ଅଧିକ ଅଛି କୋହଲିଙ୍କର ଅଛି 60.80 ଏବଂ ରାଇନାଙ୍କର ହେଉଛି 69.25। କେମିତି ଦେଖୁଛନ୍ତି ରାଇନାଙ୍କ ବ୍ୟାଟିଂ?
ଲେଡି ଲକ୍ ଚାଲିଛି। ତାଙ୍କର ବାହାଘର ଫିକ୍ସ ହେଇଗଲା ପରଠୁ ତାଙ୍କର ଜୋଶ ବଢି ଯାଇଛି। ସେ ଗୋଟେ ଗୋଟେ ଥାଏ, ଗୋଟେ ଗୋଟେ ଟାଇମ୍ ଆଣ୍ଡ ଏବେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ସବୁବେଳେ ଆଗରୁ ବି ସେ ବହୁତ ଫାଷ୍ଟ ଖେଳନ୍ତି। ତାଙ୍କ ନେଚର ଅଫ୍ ଗେମ୍ ହେଉଛି ସ୍ପିଡ୍ ଖେଳିବା, ମାନେ ଯେତେ ଅଧିକା ସ୍କୋର କରିପାରିବା। ତ ସେ ଯେତେବେଳେ କ୍ରିଜ୍ରେ ଥିବେ, ରନ୍ ରେଟ୍ ବଢ଼ିବ। ତ ସିଏ ଏବେ କ'ଣ ହେଇଛି ନା, ଏବେ ସେ ଅଧିକା ସମୟ କ୍ରିଜ୍ରେ ରହୁଛନ୍ତି। ଏଇଟା ଇଣ୍ଡିଆ ପାଇଁ ବହୁତ ବଡ଼ ପ୍ଲସ୍।
ନ୍ୟୁଜିଲାଣ୍ଡ ପଏଣ୍ଟ ଦୃଷ୍ଟିରେ ବିଚାର କଲେ ଶ୍ରୀଯୁକ୍ତ ଶତପଥୀ, ଯେ ବୋଲ୍ଟଙ୍କ କଥା କୁହନ୍ତୁ କିମ୍ବା ସାଉଦିଙ୍କ କଥା କୁହନ୍ତୁ, ଯେମିତି ଚମତ୍କାର ଫର୍ମରେ ଅଛନ୍ତି, ତ ଚାରି ଜଣ ଏବେ ଏଇ ଚାରି ଟିମ୍ର ଚାରି ଜଣ ବୋଲରଙ୍କ କଥା ଯଦି ବିଚାର କରାଯିବ, ଦକ୍ଷିଣ ଆଫ୍ରିକାର ଡେଲ୍ ଷ୍ଟେନ୍, ଭାରତର ମହମ୍ମଦ ସାମି ଏବଂ ମିଚେଲ ଷ୍ଟାର୍କ ରହୁଛନ୍ତି ଅଷ୍ଟ୍ରେଲିଆ ପାଇଁ ଏବଂ ସାଉଥି ରହୁଛନ୍ତି ନ୍ୟୁଜିଲାଣ୍ଡ ପାଇଁ। ଏଇ ଚାରି ବୋଲରଙ୍କ ଭିତରେ ଆପଣ କେମିତି ତୁଳନା କରିବେ?
ଦେଖନ୍ତୁ, ଯଦି କହିବେ ସାମିକି ତ ମୁଁ କହିବି ଯେ ଯେଉଁ ଭଳିଆ ବୋଲିଂ କରୁଛନ୍ତି କିମ୍ବା ତାଙ୍କର ମେନ୍ ପାର୍ଟନର ଯିଏ ଭୁବନେଶ୍ୱର କୁମାର ତାଙ୍କ ସାଙ୍ଗରେ ନାହାନ୍ତି, କିନ୍ତୁ ତଥାପି ଦୁଇ ଜଣ ୟଙ୍ଗଷ୍ଟରଙ୍କୁ ନେଇକି ସେମାନେ ଯେଉଁ ଭଳିଆ ସପୋର୍ଟ ଦେଉଛନ୍ତି ଏବଂ ଯେଉଁ ଭଳିଆ ବୋଲିଂ କରୁଛନ୍ତି, ବହୁତ ସୁନ୍ଦର ଅଛି। ଆଉ ସାଉଥ ଆଫ୍ରିକା ଆଜ୍ ୟୁଜୁଆଲ୍ ତାଙ୍କର ଭଲ ଷ୍ଟ୍ରାଟେଜିକାଲି କରୁଛନ୍ତି। କିନ୍ତୁ ଯଦି ନ୍ୟୁଜିଲାଣ୍ଡ ବୋଲିଂ କଥା କହିବେ, ଆଜି ବୋଲ୍ଟ ଏବଂ ଭିଟୋରି ହିଁ ସବୁଠୁ ଭଲ ବୋଲିଂ କରିଥିଲେ। ନହେଲେ ଆପଣ ଯଦି ଆନାଲିସିସ୍ ଦେଖିବେ, 30 ଓଭରରେ ଯେଉଁ 250 ହେଇଛି, ବହୁତ ଭଲ ପ୍ରହାର ହେଇଛି ଏବଂ ଭଲ ସ୍କୋର ବି ହେଇଛି।
ଭିଟୋରିଙ୍କର ଗୋଟେ କ୍ୟାଚ୍ ଅଛି ଦେଖିଛନ୍ତି, 10.5 ଫୁଟ ଉପରେ ଗୋଟେ କ୍ୟାଚ୍ ଧରିଛନ୍ତି ଗୋଟେ ହାତରେ, ଯାହାକୁ ନେଇ କମେଣ୍ଟେଟର ବି ବହୁତ ପ୍ରଶଂସା କରୁଥିଲେ ଯେ ଏଇ ବୟସରେ 10.5 ଫୁଟ ଉପରେ ଗୋଟେ ନିଶ୍ଚିତ ଛକାକୁ କ୍ୟାଚ୍ରେ ପରିଣତ କରିବା ଏବଂ ଗୋଟେ ହାତରେ।
ଏଇଟା ବହୁତ କ୍ରୁସିଆଲ ଯେ ଦେଖନ୍ତୁ, ଏଇ ଷ୍ଟେଜରେ, ଏଇ ଏଜ୍ରେ ଯେଉଁ ଭଳିଆ ସିଏ ତାଙ୍କର ଇନଭଲଭମେଣ୍ଟ ଏବଂ ଟିମ୍ରେ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଏବଂ ସିଏ ଦୁଇଟି ପ୍ଲସ୍ ପଏଣ୍ଟ ତାଙ୍କର, ସେ ଫିଜିକାଲି ଫିଟ୍ ବି ଅଛନ୍ତି ଏବଂ ଏକ୍ସପିରିଏନ୍ସ ଭାଷ୍ଟ। ସୋ ଦୁଇଟି ଯାକ ପ୍ଲସ୍ ପଏଣ୍ଟ, ଦୁଇଟି ଯାକ ଟିମ୍ରେ କଣ୍ଟ୍ରିବ୍ୟୁସନ୍ ଏତେ ହାଇ ରହୁଛି, କିଛି ନା କିଛି ସେ କରି କଣ୍ଟ୍ରିବ୍ୟୁସନ୍ ରହୁଛି। ଚାହେ ବୋଲିଂ ତ ମେନଲି ତାଙ୍କ ଷ୍ଟ୍ରାଇକ୍ ରହୁଛି ଏବଂ ଫିଲ୍ଡିଂ ହଉ, ବ୍ୟାଟିଂ ହଉ, ଯେଉଁ ଅର୍ଡ଼ର ମାନେ ଯେତେବେଳେ ବି ଆସୁଛନ୍ତି, କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହୁଛି। କିନ୍ତୁ ଯଦି ଓଭରଅଲ୍ ଆପଣ ଦେଖିବେ, ନ୍ୟୁଜିଲାଣ୍ଡର ଆଜି ବୋଲିଂ ଏବଂ ଆଗାମୀ ଯେଉଁ ସାଉଥ ଆଫ୍ରିକା ଏଗେନଷ୍ଟ ମ୍ୟାଚ୍ ଆସିବ, ସେଇଥିରେ ମୋତେ ଲାଗୁଛି ବୋଲର ମାନଙ୍କର ଯେଉଁ ଭଳିଆ ଆଜି ବୋଲିଂ ଥିଲା, ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଅଛି, ସେ ଡିଭିଲିୟର୍ସ କୁହନ୍ତୁ, ଡୁପ୍ଲେସିସ୍ ଏବଂ ଡିକକ୍, ଯେତେ ବଡ଼ ଲାଇନ୍ଅପ୍ ଅଛି, ସେମାନେ କିଏ ନା କିଏ ଗୋଟେ ସକ୍ସେସ୍ ହେଉଛନ୍ତି। ଏବଂ
ସୁଶାନ୍ତ ବାବୁ, କିଛି ସମୟ ପାଇଁ ଭୁଲି ଯାଆନ୍ତୁ ଆପଣ ଭାରତୀୟ କ୍ରିକେଟ ଫ୍ୟାନ୍, ତ ଅଷ୍ଟ୍ରେଲିଆ କ୍ରିକେଟ ଫ୍ୟାନ୍ ଆପଣ ମନେକର, ତ କୁହନ୍ତୁ ଅଷ୍ଟ୍ରେଲିଆର ଟିମ୍ ଇଣ୍ଡିଆର ୱିକନେସ୍ କ'ଣ ଦେଖୁଛନ୍ତି, ଅଷ୍ଟ୍ରେଲିଆର ଷ୍ଟ୍ରେନ୍ଥ କ'ଣ ଦେଖୁଛନ୍ତି?
ଅଷ୍ଟ୍ରେଲିଆନ ଫ୍ୟାନ୍ ହିସାବରେ ମୁଁ କହିବି, ଆମ ଅଷ୍ଟ୍ରେଲିଆର ବୋଲିଂ ଆଟାକ୍ ବହୁତ ଭଲ ଅଛି। ମିଚେଲ ଷ୍ଟାର୍କ ହୁଅନ୍ତୁ, ମିଚେଲ ଜନସନ୍ ହୁଅନ୍ତୁ, ହାଜଲଉଡ୍ ହୁଅନ୍ତୁ, ଯିଏ ବି ବୋଲିଂ କରିବାକୁ ଆସୁଛି ବ୍ରେକ୍ ଥ୍ରୁ ଦେଇପାରୁଛି। ଏବଂ ମିଚେଲ ଷ୍ଟାର୍କ ତ ଯେତେବେଳେ ଆସୁଛନ୍ତି ଚେଞ୍ଜରେ, ସେ ସାଙ୍ଗେ ସାଙ୍ଗେ ୱିକେଟ୍ ନେଉଛନ୍ତି। ଏବଂ ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ରନ୍ କରିବା କ୍ୟାପେବୁଲ୍। ସ୍ମିଥ୍ ଆମର ମିଡଲ୍ ଅର୍ଡ଼ରରେ ସେ ବହୁତ ବଢ଼ିଆ ରନ୍ କରୁଛନ୍ତି, କ୍ଲାର୍କ ବି ରନ୍ କରୁଛନ୍ତି ଏବଂ ଟପ୍ ଅର୍ଡ଼ର ବି ରନ୍ କରୁଛନ୍ତି। ତେଣୁ ଆଉ ମ୍ୟାକ୍ସୱେଲ୍ ଅଛନ୍ତି ଫିନିସିଂ ଟଚ୍ ଦେବା ପାଇଁ। ତେଣୁ ମୁଁ ଦେଖିବି
ଟିମ୍ ଇଣ୍ଡିଆର ୱିକନେସକୁ କେମିତି ଦେଖନ୍ତି?
ଟିମ୍ ଇଣ୍ଡିଆର ୱିକନେସ୍ ଏପର୍ଯ୍ୟନ୍ତ ଟେଷ୍ଟ ହେଇନି। ଯୋଉ ଯାହା ମୁଁ କହିଥିଲି, ଖାଲି ୱେଷ୍ଟଇଣ୍ଡିଜ୍ ସହିତ ୱେଷ୍ଟଇଣ୍ଡିଜ୍ ବୋଲର କିଛି ସମୟ ପାଇଁ ସେମିତି ବୋଲିଂ କରିଥିଲେ। ଶିଖର ଧାୱନ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ଏମାନଙ୍କର ଯାହା ୱିକ୍ ପଏଣ୍ଟ, ଶିଖର ଧାୱନ ବଡି ଭିତରୁ ବଲ୍ଟିକୁ ମାରୁଛନ୍ତି, ସାଇଡ୍ ଷ୍ଟ୍ରୋକ୍ ଖେଳୁଛନ୍ତି ଏବଂ ରୋହିତ ଶର୍ମା ଯୋଉ ତାଙ୍କର ପୁରା ତାଙ୍କର ମୁଁ କହିବି ତାଙ୍କ ବାଲାନ୍ସ ଆସିନାହିଁ ପୁରା ଏବଂ ସେ ଯୋଉ ପୁଲ୍ ସଟ୍ ମାରନ୍ତି ଯେମିତି ସେଇଥିରେ ହିଁ ସେ ତାକୁ ଆଉଟ୍ କରିବାକୁ ଚେଷ୍ଟା କରିବେ।
ସଟ୍କୁ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି?
ନିଶ୍ଚିତ ଭାବେ ଅଷ୍ଟ୍ରେଲିଆନ ବୋଲର ନିଶ୍ଚିତ ଭାବେ ତାଙ୍କର ୱିକନେସ୍ରେ ହିଁ ବୋଲିଂ କରିବେ। ସେମାନେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ୍ ମାନଙ୍କର କୋଉଠି କ'ଣ ୱିକନେସ୍ ଅଛି, ଅଲରେଡ଼ି ଏତେ ମ୍ୟାଚ୍ ଖେଳିଲେଣି, ସେମାନେ ଜାଣିଛନ୍ତି ଏବଂ ନିହାତି ସେମାନେ ଟେଷ୍ଟ କରିବେ ସେଇଠି। ଭାରତୀୟ ଦଳ ପାଇଁ, ବ୍ୟାଟ୍ସମ୍ୟାନ୍ ପାଇଁ ଏଇଟା କଡ଼ା ଚ୍ୟାଲେଞ୍ଜ ହେବ ଏବଂ ସେମାନେ କେମିତି ଏ ଚ୍ୟାଲେଞ୍ଜରୁ ଉତରିକି ଆସୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି ଭାରତର ବିଜୟ।
ପ୍ରଭଞ୍ଜନ ବାବୁ, ଯେ ଭାରତର ଯେତେ ଦ୍ରୁତ ବ୍ୟାଟିଂ ରହିଲେ ବି, ଏତେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯାଉଛି, ଆଇପିଏଲ୍ ଏଇଠି ଖେଳାଯାଉଛି, କିନ୍ତୁ ଯେତେ ଦ୍ରୁତ ବ୍ୟାଟିଂ ଲାଇନ୍ ରହିଲେ ବି ଷ୍ଟ୍ରାଇକ୍ ରେଟ୍ 120, 130 ଉପରକୁ ପ୍ରାୟତଃ ଆମେ ବଡ଼ ସ୍କୋର ଦେଖିବାକୁ ମିଳୁନି। କିନ୍ତୁ ସେହି ସମୟରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ, 250, 300 ଷ୍ଟ୍ରାଇକ୍ ରେଟ୍ରେ ଯେତେବେଳେ ବ୍ୟାଟିଂ ହେଉଛି, ତ ଏ ମଞ୍ଚରେ କେମିତି ମୁକାବିଲା ହେବ?
ଦେଖନ୍ତୁ, ଏଭ୍ରି ବ୍ୟାଟ୍ସମ୍ୟାନଙ୍କର ଡିଫରେଣ୍ଟ ଗେମ୍ ପ୍ଲାନ୍ ଥାଏ ଆଉ ତାଙ୍କର ଡିଫରେଣ୍ଟ ଆଟାକ୍ ଅଫ୍ ଗେମ୍ ବି ଥାଏ। କିନ୍ତୁ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମ୍ୟାକ୍ସୱେଲ୍ ହଉ, ଆପଣଙ୍କର ଫିଞ୍ଚ ହଉ, ୱାର୍ନର ହଉ, ତାଙ୍କର ସବୁବେଳେ ଷ୍ଟ୍ରାଇକ୍ ରେଟ୍ 120, 130 ଉପରେ ହିଁ ରହିବ, କାରଣ ତାଙ୍କ ଗେମ୍ ହିଁ ସେଇଆ। ଆପଣ ଦେଖନ୍ତୁ, ରୋହିତ ଶର୍ମା ସେ ମୂଳରୁ ଟିକେ ଟାଇମ୍ ନିଅନ୍ତି। ଇଭେନଲି ଶିଖର ଧୱନ, ବିରାଟ କୋହଲି, ରାହାନେ, ଆପଣଙ୍କର ସୁରେଶ ରାଇନା।
ମାନେ ବିଳମ୍ବିତ ପ୍ରହାର ହୁଏ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମାନେ ସେଟ୍ ହେବା ପାଇଁ ଟାଇମ୍ ନିଅନ୍ତି।
କିନ୍ତୁ ତାଙ୍କର କ'ଣ କି ତାଙ୍କର ଡିଫରେଣ୍ଟ, ଯେମିତି କହିଲି ଆଗରୁ ଯେ ଡିଫରେଣ୍ଟ ବ୍ୟାଟ୍ସମ୍ୟାନଙ୍କ ଡିଫରେଣ୍ଟ ଗେମ୍ ପ୍ଲାନ୍ ଥାଏ। ଏମାନେ ଟିକେ ସେଟ୍ ହେଇ ଖେଳନ୍ତି ଆଉ ଅଷ୍ଟ୍ରେଲିଆନ ଟିକେ ମୂଳରୁ ଫର୍ଷ୍ଟ ବଲ୍ ଆଟାକ୍ କରନ୍ତି।
ଆଜ୍ଞା, ନାଇଁ, ଆଜି ପୁରା 50 ଓଭର ଖେଳିବାର ଯୋଉ ଆବଶ୍ୟକତା କଥା କୁହାହଉଥିଲା, ଆଜି ଦେଖିଥିବେ ଯେ New Zealand West Indies match, New Zealand 393 କରିବା ପାଇଁ ଯେଉଁ ହାରରେ ରନ୍ ସଂଗ୍ରହ କରିଛନ୍ତି, 7 ପଏଣ୍ଟ ସମଥିଙ୍ଗ, କିନ୍ତୁ ଏଇଠି 8.19 ହିସାବରେ ରନ୍ ସଂଗ୍ରହ ହେଇଛି, 30 ଓଭର ସୁଦ୍ଧା 250, କିନ୍ତୁ ୱିକେଟର ପତନ ହେଇଛି। ସେ 50 ଓଭର ଖେଳିଥାନ୍ତେ, ପୁରା 50 ଓଭର, ତାହେଲେ ଜିତୁଥିଲା ଆଜି ୱେଷ୍ଟଇଣ୍ଡିଜ୍ ବୋଲି କୁହାଯାଇ ପାରିଥାନ୍ତା, ଯଦି କିଛି ୱିକେଟ ରହିଥାନ୍ତା। ତେଣୁ ଆମ ଷ୍ଟ୍ରାଟେଜି ଠିକ୍ ଅଛି ଟିମ୍ ଇଣ୍ଡିଆର, ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧିକ ଆଟାକ୍ ନ ହୋଇ ଆଜି ପ୍ରଥମରୁ ବାଡ଼େଇଛନ୍ତି ୱେଷ୍ଟଇଣ୍ଡିଜ୍ ପିଲାମାନେ, ଭଲ ବ୍ୟାଟିଂ କରିଛନ୍ତି, କିନ୍ତୁ ୱିକେଟ ନିୟମିତ ଭାବରେ ଯାଇଛି। ତ 4-5 ହାରରେ ରନ୍ ଆସୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ୱିକେଟ ରଖିବାର ଆବଶ୍ୟକତା, ଯେଉଁ କଥା ଆମେ ଲାଷ୍ଟ ମ୍ୟାଚ୍ରେ ବି ଦେଖିଲେ।
ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ମୋତେ ଲାଗିଲା ସେମାନଙ୍କର ଆଜି ବ୍ୟାଟିଂରେ କିଛି ଗେମ୍ ପ୍ଲାନ୍ ନଥିଲା, କାରଣ ସେମାନେ ଦେଖିଲେ ମୂଳରୁ ଯେ ତାଙ୍କ ଆଖି ଆଗରେ 393 ରନ୍, ଯେଉଁଟାକି ବହୁତ ବଡ଼, ଯେଉଁଟାକି ପାଖାପାଖି 7.9 କି 8 ପାଖାପାଖି ରନ୍ ରେଟ୍। କିନ୍ତୁ ତାଙ୍କର ଯଦି ଟିକେ ଗେମ୍ ପ୍ଲାନ୍ ଥାନ୍ତା, ଯଦି କ୍ରିସ୍ ଗେଲ୍ ଟିକେ ଆଉ ଟିକେ ଯେଉଁ ବଲ୍ରେ କ୍ରିସ୍ ଗେଲ୍ ଆଉଟ୍ ହେଲେ, ମୋତେ ଲାଗୁନଥିଲା ଯେ କ୍ରିସ୍ ଗେଲ୍ ସେଇ ବଲ୍ଟା ମାରିବାର ଥିଲା। ସାମୁଏଲ୍ସ ବି ଯେମିତି ସର୍ଟରେ ଆପଣଙ୍କର ଭିଟୋରି ଯେମିତି କ୍ୟାଚ୍ ଧରିଲେ, ସେ ବଲ୍ ବି ମାରିବାର ନଥିଲା। ମୋତେ ଲାଗିଲା ଯେ ତାଙ୍କ ଟିକେ ଗେମ୍ ପ୍ଲାନ୍ ଯଦି ଟିକେ ଆଉ ଯଦି ବ୍ୟାଟିଂ ଅର୍ଡ଼ର ଟିକେ ସିଫ୍ଟ କରିଥାନ୍ତେ କିମ୍ବା ଆଗ ପଛ କାହାକୁ କ'ଣ କରିଥାନ୍ତେ, ନେଭର ନୋ। କାରଣ 20 ଓଭର୍ସରେ ଯଦି 5ଟା ୱିକେଟ୍ ଥାନ୍ତା, ତା ସହିତ କ୍ରିସ୍ ଗେଲ୍ ଥାନ୍ତା, anything could have been happen.
Possible, right.
Sudha Satapathy, ଯେ ଏଇ ସାତଟା ମ୍ୟାଚ୍ ବର୍ତ୍ତମାନ ପଛରେ ପଡ଼ିଗଲା, ସାତଟି ଦଳକୁ ଅଲ୍ ଆଉଟ୍ କରାଯାଇଛି। ପାକିସ୍ତାନ, ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା ବିପକ୍ଷରେ ବି ଗୋଟେ ବଡ଼ ବିଜୟ ଆସିଛି, କିନ୍ତୁ ସବୁ ଜାଗାର ପ୍ରଦର୍ଶନ ଏଇଠି ଏକାଠି କରି ଦେଖାଇବା ପାଇଁ ପଡ଼ିବ ଏବଂ ଏଇ ଗୋଟିଏ ମ୍ୟାଚ୍ ହେଉଛି ଚଳିତ ୱାର୍ଲଡ କପ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଭାରତ ପାଇଁ।
ନିଶ୍ଚିତ ଭାବେ। ମୋତେ ଏବେ ଜଷ୍ଟ ବସିକି ସେ କଥା ହେଲା ବେଳେ ଭାବୁଥିଲି, ମୁଁ ୱାର୍ନରଠୁ ଗୋଟେ ଭଲ ଇନିଂସ ଦେଖିବାକୁ ଚାହୁଁଛି, କାହିଁକି ନା ତାଙ୍କର ଯେଉଁ ବ୍ୟାଟିଂ ଶୈଳୀ କିମ୍ବା ଯେଉଁ ଭଳିଆ ସିଏ ଧୂଆଁଧାର ବ୍ୟାଟିଂ କରନ୍ତି, ସେଇଟା ଗୋଟେ ଇଣ୍ଟରେଷ୍ଟିଂ
ରହିଯାଇଛି, ତାଙ୍କର କିଛି ବାକି ରହିଯାଇଛି ୱାର୍ଲଡ କପ୍ରେ ବ୍ୟାଟିଂ।
ଏବଂ ମୋତେ ଲାଗୁଛି ୱାର୍ ଯଦି କହିବେ ତିନିଟି ଆଲଫାବେଟ୍ରେ, ୱାର୍ନରର ଗୋଟେ ଭଲ ଇନିଂସ ଦେଖିବାକୁ, ଆଜିଙ୍କ୍ୟଠୁ ଗୋଟେ ବଢ଼ିଆ ଇନିଂସ ଦେଖିବାକୁ ଦରକାର ଏବଂ ରବିଚନ୍ଦ୍ରନ, ଆଜିଙ୍କ୍ୟ ଏବଂ ରବିଚନ୍ଦ୍ରନ ଏଇ ଦୁଇ ଜଣଙ୍କ ରୋଲ୍ ମୋତେ ଲାଗୁଛି ସେମିଫାଇନାଲରେ ବହୁତ କ୍ରୁସିଆଲ ରହିବ। ଏବଂ ନିଶ୍ଚିତ ଭାବେ ୱାର୍ନରଙ୍କର ବି ଗୋଟେ ଭଲ ତ ଏ ଯେଉଁ WAR war, ମୋତେ ଲାଗୁଛି ଏଇ ତିନି ଜଣଙ୍କର ବୋଧେ ମାନେ ଦିନ ରହିବ ସେମିଫାଇନାଲ ଏବଂ ତା ଭିତରୁ ଦୁଇଟି ଆମ ଇଣ୍ଡିଆନ, ସେଥିଲାଗି ଅଟୋମେଟିକାଲି ଆମେ ଜିତିବ।
ସୁଶାନ୍ତ ବାବୁ, ଚାରିଟା ଏସୀୟ ଦଳ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଚାରିଟି ଏକ ଟପ୍ 8 ଭିତରକୁ ପ୍ରବେଶ କରିଥିଲେ, ତିନିଟା ବାଦ ପଡ଼ିଗଲେଣି, ଆଉ ଗୋଟିଏ ଦଳ ଅଛି। ତ ଏସୀୟ ଦଳ ଫାଇନାଲକୁ ଯିବାର ସମ୍ଭାବନା କେମିତି ଦେଖୁଛନ୍ତି ନା ୟୁରୋପୀୟ ଦଳ?
କିନ୍ତୁ ଭାରତୀୟ ଦଳ ଫାଇନାଲ ଯିବା ପାଇଁ ଯଥେଷ୍ଟ ସୁଯୋଗ ଅଛି ଏବଂ ଆଶା ବି ଅଛି। ଭାରତୀୟ ଦଳ କେମିତି ସେଇ ଡେରେ କେମିତି ଆପ୍ଲାଏ କରୁଛନ୍ତି ଏବଂ ଅଷ୍ଟ୍ରେଲିଆର ଦଳ ଉପରେ କେତେ ଚାପ ପ୍ରୟୋଗ କରିପାରୁଛନ୍ତି, ସେଇଟା ଭାଇଟାଲ। ଯଦି ତାଙ୍କୁ ପ୍ରେସରରେ ରଖିବେ, ତାଙ୍କ ବ୍ୟାଟ୍ସମ୍ୟାନକୁ ପ୍ରେସରରେ ରଖିବାରେ ସକ୍ଷମ ହେବେ, ଭାରତ ନିହାତି ଜିତିବ।
ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଇଥିଲେ ଆପଣ କ'ଣ ପରିବର୍ତ୍ତନ କରିଥାନ୍ତେ? ଅଷ୍ଟ୍ରେଲିଆ ପାଇଁ କ'ଣ ଷ୍ଟ୍ରାଟେଜି ନେଇଥାନ୍ତେ?
ଅଷ୍ଟ୍ରେଲିଆ ପାଇଁ ଷ୍ଟ୍ରାଟେଜି ଟିମ୍ରେ କିଛି ଚେଞ୍ଜ କରିନଥାନ୍ତି, କିନ୍ତୁ ବ୍ୟାଟିଂ ଯଦି ପ୍ରଥମେ ବ୍ୟାଟିଂ କରିଥାନ୍ତି ବ୍ୟାଟ୍ସମ୍ୟାନ୍
ଟସ୍ ଜିତିଲେ ଆପଣ କ'ଣ କରିଥାନ୍ତେ?
ଟସ୍ ଜିତିଥିଲେ ନିଶ୍ଚିତ ଭାବେ ବ୍ୟାଟିଂ କରିଥାନ୍ତି। କ'ଣ ପାଇଁ? ଆମର ମୂଳ କଥା, ଆମେ ଯଦି ଅଷ୍ଟ୍ରେଲିଆ ଉପରେ ଚାପ ପକାଇ ପାରିବା, ତାଙ୍କ ବ୍ୟାଟିଂ ଉପରେ ଚାପ ପକାଇ ପାରିବା ଏବଂ ତାକୁ ଯଦି ପ୍ରଥମେ ବ୍ୟାଟିଂ ଦେଇଦେବା, ସେମାନେ ଫ୍ରି ଫ୍ଲୋଇଂ ବ୍ୟାଟିଂ କରିବେ ଏବଂ ସେମାନେ ଆପ୍ଲାଏ କରି ଖେଳିବେ ଏବଂ ଆମେ ତାଙ୍କୁ ପ୍ରଥମେ କିଛି ଚାପ, ପ୍ରଥମେ ଯଦି ଅଷ୍ଟ୍ରେଲିଆ ବ୍ୟାଟିଂ କରିବ, ଆମେ ଆମର ଚାପ କିଛି କାମ ଦେବନି, unless we get in opening ଓଭରରେ ଯଦି ଆମେ ଦୁଇ ତିନୋଟି ୱିକେଟ୍ ନ ନେଉଛେ, ଚାପ ଇଏ ହେବନି। ଏବଂ ତାର ଡେପ୍ଥ ଅଛି, ଫକନର ଯେମିତି କହିଲେ ଶେଷରେ ଆସି ଫିନିସିଂ ଟଚ୍ ଦେଇପାରିବେ। ତେଣୁ ସେମାନଙ୍କୁ ସେକେଣ୍ଡ ବ୍ୟାଟିଂ କଲେ ହିଁ ତାଙ୍କ ବ୍ୟାଟିଂଟା ଆମେ ଟେଷ୍ଟ କରିପାରିବା, ଚାପରେ ରଖିପାରିବା। ଏବଂ ଯଦି ଭାରତୀୟ ଦଳକୁ ସେକେଣ୍ଡ ବ୍ୟାଟିଂ କରୁଛନ୍ତି ଅଷ୍ଟ୍ରେଲିଆ ଦଳ, ଆମକୁ ଇନିସିଆଲ ୱିକେଟ୍ ନେବାକୁ ପଡ଼ିବ। ୱିକେଟ୍ ନ ନେଇପାରିଲେ ବି ରନ୍ ଚେକ୍ କରିବାକୁ ପଡ଼ିବ।
ଫାଷ୍ଟ ବ୍ୟାଟିଂ କଲେ ଭାରତ କେତେ ରନ୍ କଲେ ଅନ୍ତତଃ ଅଷ୍ଟ୍ରେଲିଆ ଏତିକି ରନ୍ ଚେଜ୍ କରିପାରିବ ବୋଲି କୁହାଯିବ?
ନିଶ୍ଚୟ 300 ରନ୍ ଗୋଟେ
କିଛି କମ ହେଇଯାଉନି 300 ରନ୍ ଅଷ୍ଟ୍ରେଲିଆ ସେକେଣ୍ଡ ବ୍ୟାଟିଂ କରି ଚେଜ୍ କରିବା?
ନା, 300 ରନ୍ ଏତେ ସହଜ ନୁହେଁ।
କମ ଟାର୍ଗେଟ ଦଉଛନ୍ତି ବୋଲି କୁହାଯାଇପାରିବ।
ଏଇଟା ଗୋଟେ ସେମିଫାଇନାଲ ମ୍ୟାଚ୍ ଏବଂ ସେମିଫାଇନାଲ ମ୍ୟାଚ୍ରେ ଯଦି ପ୍ରଥମେ ଆପଣ ଇନିସିଆଲ ଓଭରରେ ଗୋଟେ ୱିକେଟ୍ ନେଉଛନ୍ତି, ଯିଏ ଆସିବ ବ୍ୟାଟ୍ସମ୍ୟାନ୍ ସେ ଚାପ ରହିବ। ଏବଂ ଦେଖନ୍ତୁ ଅଷ୍ଟ୍ରେଲିଆ ଦଳ କେମିତି ବ୍ୟାଟିଂ କରୁଛନ୍ତି, ସେମାନେ ଷ୍ଟ୍ରୋକ୍ସ ଅଧିକ ଖେଳୁଛନ୍ତି। ଯେଉଁ ଦଳ ଯେମିତି ବାଂଲାଦେଶ ଦଳ ଦେଖିଲେ, ବାଂଲାଦେଶ ଦଳ ୱିକେଟ୍ ଗଲେ ବି ତାଙ୍କ ଷ୍ଟ୍ରୋକ୍ ଖେଳି ଚାଲିଛନ୍ତି ସେମାନେ। ଯିଏ ଅଧିକ ଷ୍ଟ୍ରୋକ୍ ଖେଳେ ସେ ଆଉଟ୍ ହେବାର ଚାନ୍ସ ସୁଯୋଗ ବି ଦିଏ ଏବଂ ସେଇ ପ୍ରକାର ଜିନିଷ ରହିବ, ସେମାନେ ଚାପରେ ରହିବେ। ଏବଂ ୱାଟସନ୍ ଗୋଟାଏ କିମ୍ବା ଯୋଡ଼ିଏ ମ୍ୟାଚ୍ରେ ରନ୍ କରିଛନ୍ତି ମିଡଲ୍ ଅର୍ଡରରେ। ଭାରତୀୟ ଦଳ କେତେ ନିହାତି ଭାବରେ ୱିକେଟ୍ ପଡ଼ିଲେ ହିଁ ସ୍ପିନର ଆସିବେ, ଆପଣଙ୍କର ଚାପଟା ସୃଷ୍ଟି କରିପାରିବେ ମଝିରେ। ତେଣୁ ମୁଁ ଭାବୁଛି ଯଦି ଭାରତୀୟ ଦଳରେ ମୁଁ ଥାନ୍ତି, ମୁଁ କ୍ୟାପ୍ଟେନ୍ ଥାନ୍ତି, ନିହାତି ଭାବରେ ଚେଷ୍ଟା କରିଥାନ୍ତି ମୋର ଇନିସିଆଲ ବୋଲରମାନଙ୍କୁ କହିଥାନ୍ତି, ଯେମିତି ତମେ ଷ୍ଟିକ୍ କରୁଛ, ରନ୍ ନ ଦେଇକି ୱିକେଟ୍ ୱିକେଟ୍ ବୋଲିଂ କରୁଛ, ୱିଡ୍ଥ ଦଉନା।
ସ୍ପିନରେ ବୋଲିଂ ଆରମ୍ଭ କରିବା, ରବିଚନ୍ଦ୍ରନ ଅଶ୍ୱିନୀକି ନେଇ ବୋଲିଂ ଓପନ କରିବା, ଏମିତି କିଛି ନୂଆ ଷ୍ଟ୍ରାଟେଜି ଦେଖିବାକୁ ମିଳିବ ବୋଲି ଭାବିବା କି?
ନୂଆ ଷ୍ଟ୍ରାଟେଜିର କିଛି ବର୍ତ୍ତମାନ ଆବଶ୍ୟକ ପଡୁନି। ଆମର ଓପନିଂ ବୋଲର ବହୁତ ଭଲ ବୋଲିଂ କରୁଛନ୍ତି ଏବଂ ମ୍ୟାଚ୍ ୱିନର ଉମେଶ ଯାଦବ ଏବଭ 140 ଉପରେ ସେ ବୋଲିଂ କରିପାରନ୍ତି।
ତା ସହିତ ମହମ୍ମଦ ସାମିଙ୍କର ସୁଇଙ୍ଗ ଅଛି ଏବଂ ଲାଇନ୍ ଲେନ୍ଥ ଭଲ ଅଛି।
ଭାରତର ଫିଲ୍ଡିଂ ଏପର୍ଯ୍ୟନ୍ତ ସନ୍ତୋଷଜନକ କି ବର୍ତ୍ତମାନ?
ନିଶ୍ଚିତ ଭାବେ ସନ୍ତୋଷଜନକ ଅଛି ଏବଂ ଦେଖିବେ ଯୋଉ ଡେ ଟପ୍ ମ୍ୟାଚ୍ରେ ସେମାନେ ବହୁତ ଭଲ ଫିଲ୍ଡିଂ କରିଛନ୍ତି। ତେଣୁ ମୋର ଆଶା ଫିଲ୍ଡିଂ ଠିକ୍ ରହିବ, ବୋଲିଂ ଏବଂ ବ୍ୟାଟିଂରେ।
ଆମେ କେବଳ ଇଣ୍ଡିଆ ଅଷ୍ଟ୍ରେଲିଆ ବା ଦ୍ୱିତୀୟ ସେମିଫାଇନାଲ 26 ତାରିଖର ମ୍ୟାଚକୁ ନେଇକି ଅଧିକ ଆଲୋଚନା କରୁଛେ, କିନ୍ତୁ ପ୍ରଥମ 24 ତାରିଖ ଦିନ ଯେଉଁ ମ୍ୟାଚ୍ ହେଉଛି ନ୍ୟୁଜିଲାଣ୍ଡ ସହିତ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ଏଇ ମ୍ୟାଚର ଭବିଷ୍ୟତକୁ କେମିତି ଦେଖୁଛନ୍ତି, ଆନାଲିସିସ୍ କରିବେ?
ମୋତେ ଲାଗୁଛି ସେଇଟା ବହୁତ ଭଲ ମ୍ୟାଚ୍ ହେବ, କାରଣ ଦୁଇଟାକ ଟିମ୍ର ଚାମ୍ପିୟନ ପ୍ଲେୟାର୍ସ ଅଛନ୍ତି। ଯେମିତି ଆପଣଙ୍କର ସାଉଥ ଆଫ୍ରିକାରେ ଡିଭିଲିୟର୍ସ, ଆପଣଙ୍କ ନ୍ୟୁଜିଲାଣ୍ଡରେ ମ୍ୟାକୁଲନ୍, ଏବେ ଦେଖନ୍ତୁ ଗୋଟେ ୱାର୍ଲଡ ରେକର୍ଡ କଲେ ଗୁପ୍ଟିଲ। ତେଣୁ ବହୁତ ବଢ଼ିଆ ମ୍ୟାଚ୍ ହେବ। ଆଉ ଦୁଇ ଜଣଙ୍କ ପଟେ ବି ଆପଣ ଦେଖନ୍ତୁ 145+ ବୋଲର ଅଛନ୍ତି। ତେଣୁ ସେ ବି ସେଇଟା ବି ଗୋଟେ କାରଣ କେବେ ବି ନ୍ୟୁଜିଲାଣ୍ଡ
ନା 19-20 ମ୍ୟାଚରେ କାହାର ପଲା ଭାରି ରହିବ ଆପଣ ଭାବୁଛନ୍ତି?
ମୁଁ କହୁଛି ଆଜ୍ଞା ସାଉଥ ଆଫ୍ରିକା, କାରଣ ଦେଖନ୍ତୁ ଜୋକର ଟ୍ୟାଗ ଦିଆଯାଇଛି ସାଉଥ ଆଫ୍ରିକାକୁ, ସେ କେବେ ସେମିଫାଇନାଲରୁ ଅଧିକା ଯାଇନାହାନ୍ତି। ନ୍ୟୁଜିଲାଣ୍ଡ ବି ସେମିତି ତାଙ୍କର ଦେଖନ୍ତୁ, ସିଏ ବି କେବେ ସେମିଫାଇନାଲରୁ ଅଧିକା ଯାଇନାହାନ୍ତି। ଏଇଟା ଦୁଇଟା ଟିମ୍ରୁ ଗୋଟିଏ ଟିମ୍କୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ସେମାନେ ବେଟର, ଯେ କିଏ ଫାଇନାଲ।
ଉପେନ୍ଦ୍ର ବାବୁ, ଧରାଯାଉ ଅଷ୍ଟ୍ରେଲିଆକୁ ବିଟ୍ କରି ଭାରତ ଯାଉଛି ଫାଇନାଲକୁ, ଫାଇନାଲରେ ଆପଣ ନ୍ୟୁଜିଲାଣ୍ଡକୁ କାହିଁ ଦେଖିବା ପାଇଁ ଚାହାନ୍ତି?
ନାଇଁ, ଦେଖିବା ନାହିଁ, ମତେ ଲାଗୁଛି ନ୍ୟୁଜିଲାଣ୍ଡ ଜିତିବ। କାହିଁକି ଦକ୍ଷିଣ ଆଫ୍ରିକା ଯଦି ନ୍ୟୁଜିଲାଣ୍ଡ ଫାର୍ଷ୍ଟ ବ୍ୟାଟିଂ କରୁଛି ତ ମୁଁ 100% କହିବି ନ୍ୟୁଜିଲାଣ୍ଡ ଜିତିବ।
ଦକ୍ଷିଣ ଆଫ୍ରିକା ନୁହେଁ?
ପ୍ରେସରରେ ସାଉଥ ଆଫ୍ରିକା ପ୍ୟାନିକ କରିବ।
ଇଣ୍ଡିଆ ଫାଇନାଲ ଯାଉଛି ଆପଣ ପକ୍କା?
ଇଣ୍ଡିଆ ତ ଯାଉଛି।
ୱାର୍ଲଡ କପ୍ ଆସୁଛି କି ନାହିଁ?
ଆସିବ।
କଣ କହିବେ?
ଏଇଟା ଫାଇନାଲ ଏବେ ଅଷ୍ଟ୍ରେଲିଆ ସହିତ ଆକ୍ଚୁଆଲି ଫାଇନାଲ।
ଫାଇନାଲ।
ବର୍ତ୍ତମାନ 100% ସିଏ ନ୍ୟୁଜିଲାଣ୍ଡ ଆସୁ।
ଯଦି ଏଇ ମ୍ୟାଚ୍ ଜିତିଲା ତାହେଲେ ନ୍ୟୁଜିଲାଣ୍ଡ ଆସୁ, ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆ ପାଇଁ କଣ ରହିବ ଗୋଟେ ଗୋଟେ ଲାଇନ ଆପଣଙ୍କର?
ଟିମ୍ ଇଣ୍ଡିଆ କନଫିଡେଣ୍ଟଲି ଯୋଉ ବଡି ଲାଙ୍ଗୁଏଜ, ଯୋଉ ମାଇଣ୍ଡସେଟରେ ୱିନିଂ ଚାମ୍ପିୟନ ହିସାବରେ ଖେଳୁଛନ୍ତି, ଲାଷ୍ଟ ମାନେ ଡିଫେଣ୍ଡିଂ ଚାମ୍ପିୟନ, ସେଇ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ।
ବାର୍ତ୍ତା ଆପଣଙ୍କର କଣ ରହିବ ଟିମ୍ ଇଣ୍ଡିଆ ପାଇଁ, ବିଜୟ ବାର୍ତ୍ତା?
ବିଜୟ ବାର୍ତ୍ତା ଯେ ନିଜର ବେଷ୍ଟ 100%।
ପ୍ରଭଞ୍ଜନ ବାବୁ, କଣ ଦେବେ, ୱିଶ କରିବେ କେମିତି?
ଚକ ଦେ ଇଣ୍ଡିଆ।
ଚକ ଦେ ଇଣ୍ଡିଆ। ସତ୍ୟରଞ୍ଜନ ବାବୁ?
ୱାର୍ଲଡ କପ୍ଟା ଆଉ ଫେରେଇବାନି।
ଆପଣ କଣ କହିବେ?
Give your best.
Thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମସ୍ତେ ଉତ୍ସାହର ସହିତ ଅଛନ୍ତି ଏବଂ ସବୁଠୁ ନିଷ୍କର୍ଷ ହେଉଛି ଯେ ୱାର୍ଲଡ କପ୍ ଭାରତ ଫେରାଇବା ପାଇଁ କେବେ ଚାହିଁବନି ଏବଂ ଏଇ ଜୋଶ ସହିତ ଟିମ୍ ଇଣ୍ଡିଆ ଖେଳିବ ଆଗାମୀ ମ୍ୟାଚ୍। ଆଉ ଦୁଇଟି ପାଦ ବିଜୟ ଲକ୍ଷ୍ୟ ଠାରୁ, ୱାର୍ଲଡ କପ୍ ଠାରୁ, ଏବଂ କୋଟି କୋଟି ପ୍ରଶଂସକ ଅଛନ୍ତି, ପୂଜାର୍ଚ୍ଚନା ବି ଆରମ୍ଭ ହୋଇଯିବ। ତେଣୁ ଭାରତ ଉପରେ ନିଶ୍ଚିତ ଭାବରେ ଭାଗ୍ୟଦେବୀ ପ୍ରସନ୍ନ ରହିବେ ଏବଂ ଭାରତ ବିଜୟ ଲାଭ କରିବ, ଏ ଆଶା ବିଶ୍ୱାସ ସହିତ ଆଜିର ନ୍ୟୁଜ୍ ଆୱାରକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ସିଂ।